ଭୟ ବଢ଼ିବାରେ ଲାଗିଛି। ଏତେ ପରେ ବି ଅନେକ ସ୍ଥାନରେ ନାଳ ନର୍ଦ୍ଦମା ସଫା ହେଉନଥିବା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ସେପଟେ ମଶାମାରା ଅଭିଯାନ ଚଳାଇବାକୁ ଲୋକେ ବାରମ୍ବାର ଦାବି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜି ଆମର ଆଲୋଚନା ଡେଙ୍ଗୁ ଡର। ଆଲୋଚନା ରହିବେ ନବକିଶୋର ବେହେରା, ପୂର୍ବତନ କର୍ପୋରେଟର ବିଏମସି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ ହସ୍ପିଟାଲ, ମହମ୍ମଦ ଇମ୍ରାନ ଅଲି, ସାମାଜିକ କର୍ମୀ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଆମର ଟପିକ୍ ନେଇଛନ୍ତି ଡେଙ୍ଗୁ ଡର, କାରଣ କୋଉଠି ନା କୋଉଠି ମହାମାରୀ ସହିତ ଆମେ ସମସ୍ତେ ତ ଜୁଝୁଛନ୍ତି, ତା ସହିତ ଡେଙ୍ଗୁ ଭୟ ମଧ୍ୟ କୋଉଠି ନା କୋଉଠି ବଢିବାରେ ଲାଗିଛି। ଆରମ୍ଭ କରିବି ନବକିଶୋର ସାର୍ଙ୍କ ପାଖରୁ। ସାର୍, କିଭଳି ଦେଖୁଛନ୍ତି, ଗୋଟେ ପଟେ କରୋନା ମହାମାରୀ ସହିତ ଆମେ ଲଢ଼େଇ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ସାଇମଲଟେନିୟସ୍ ଯଦି କହିବା ପାରାଲାଲ ପ୍ରକ୍ରିୟାରେ ଚାଲିଛି ଡେଙ୍ଗୁ ଭୟ। ସରକାରଙ୍କ ତରଫରୁ ଯେଉଁ ତତ୍ପରତା ପ୍ରକାଶ କରାଯାଇଛି ବର୍ତ୍ତମାନ ଡେଙ୍ଗୁ ସହିତ ମୁକାବିଲା କରିବା ପାଇଁ, ଯଥେଷ୍ଟ କି?
ଦେଖନ୍ତୁ, ଆମେ ବର୍ତ୍ତମାନ କୋଭିଡ଼ରେ ମଧ୍ୟ ଆକ୍ରାନ୍ତ ହେଇକି ଚାଲିଛେ। ତାର ସୁଫଳ ମଧ୍ୟ ଯାହା ଆମେ ରାଜ୍ୟ ସରକାର ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା ଚଲାଇଛନ୍ତି ବା ବହୁତ ସକ୍ସେସଫୁଲ୍ ଆମେ କରିଛେ। ରାଜ୍ୟ ସରକାରଙ୍କଠୁ ମଧ୍ୟ ଅନ୍ୟ ରାଜ୍ୟ, ଅନ୍ୟ ଦେଶ ମଧ୍ୟ ଶିଖୁଛନ୍ତି। ତା ସହିତ ଗୋଟେ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ମଧ୍ୟ ଡେଙ୍ଗୁର ପ୍ରଭାବ ରହିଛି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରିକି ଯେକୌଣସି ଓଡ଼ିଶାର NAC ହଉ, ପଞ୍ଚାୟତ ହଉ ବା ଭୁବନେଶ୍ୱର ହଉ, ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବହୁତ ବୈଠକ ଚାଲିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସମସ୍ତ ଅଞ୍ଚଳର କେମିତି କ୍ଲିନ୍ ଏବଂ ମଶା ଧୂଆଁଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ମୁଁ ଖାଲି ଗୋଟେ କଥା କହିବି, ସାରା ରାଜ୍ୟର ବାସୀଙ୍କୁ ଆମେ କହିବୁନି ଯେ ସମସ୍ତେ ସଚେତନ ନାହାନ୍ତି ବୋଲି, କିନ୍ତୁ ଆମେ ଟିକେ ଡେଙ୍ଗୁ ଆମେ ଜାଣିଛେ ପ୍ରାୟତଃ ବର୍ଷା ଦିନ ଆସିଥାଏ। ସେଥିପାଇଁ ଆମେ ନିଜ ଅଞ୍ଚଳ ପରିଷ୍କାର ରଖିବା ସହିତ ଅନ୍ୟକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବା ଦରକାର ହେଉଛି ଆଉ ସବୁବେଳେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆମେ ଆଗକାଳରୁ ଆମେ ଜାଣିଛେ, ବହୁ ପୁରାତନରୁ ଆମେ ମଶାରୀ ଟାଣିକି ଶୋଇବା କଥା, ସେଟା କମ୍ ଆମେ ଦେଖୁଛେ। ଦ୍ୱିତୀୟତଃ ଆମେ ମୁଖ୍ୟତଃ ମଶା କେଉଁଠୁ ଆସୁଛି, ତାର ଯେଉଁ ବ୍ୟାପକ ଯେଉଁ ହେଉଛି, ତାକୁ ଆମେ ସମସ୍ତେ ଟିଭିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନା ଏବଂ ପ୍ରଚାର ଗାଡ଼ି ଯାଉଛି, କେଉଁଠି କ'ଣ, କେଉଁଠି ଟାୟାର ରହିଲା, କେଉଁଠି ଫୁଲଦାନୀରେ ପାଣି ରହିଲା, ଏଇଟାକୁ ଆମେ ନିଜେ ଆମେ ସୁରକ୍ଷିତ ରହିବା ପାଇଁ ଆମେ ଚତୁଃପାର୍ଶ୍ୱ ଆମେ ନିଜେ ଏଇଟା କରିବା ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ସକାଶେ ଏ ଡେଙ୍ଗୁ ବ୍ୟାପିବାର ଲାଗିଛି। ମୁଁ କହିବି, ଆପଣଙ୍କ ଜରିଆରେ ନିବେଦନ କରିବି, ସମସ୍ତେ ଡେଙ୍ଗୁ ପ୍ରତି ସଚେତନ ହୁଅନ୍ତୁ। ଯେମିତି କୋଭିଡ଼ ପ୍ରତି ସଚେତନ ହେଇଛେ ବୋଲି ଆମେ ଓଡ଼ିଶା ଜିତିଲା ଏବଂ ରାଜ୍ୟଠୁ ଶିଖିଲେ, ସେଇଭଳି ଡେଙ୍ଗୁଟା ରହିବ। ଆମେ ଯାହା ଡକ୍ଟର୍ସ ମାନେ କହୁଛନ୍ତି, ଡେଙ୍ଗୁ ସେମିତି ରହିବ, କିନ୍ତୁ ଆମେ ନିଜେ ସଚେତନ ଆବଶ୍ୟକତା ଅଛି।
ଓକେ, ଆସି ମହମ୍ମଦ ସାର୍ଙ୍କ ପାଖକୁ। ସାର୍, କିଭଳି ଦେଖୁଛନ୍ତି ଯେ ଦେଖିବା ଯେଉଁ ପ୍ରକାର ସଚେତନତାର କାର୍ଯ୍ୟକ୍ରମ ସବୁ କରାଯାଉଛି ସରକାରଙ୍କ ତରଫରୁ, ତାହା ଯଥେଷ୍ଟ ଡେଙ୍ଗୁ ମୁକାବିଲା ପାଇଁ?
ପ୍ରଥମତଃ ଧନ୍ୟବାଦ ଦେବି MBC ଟିଭିଙ୍କୁ। ଗୋଟେ ସ୍ୱାସ୍ଥ୍ୟଗତ କଥା ସବୁବେଳେ ଆପଣ ଆଲୋଚନା କରନ୍ତି, ଏବେ ବି କରୁଛନ୍ତି ଡେଙ୍ଗୁକୁ ନେଇକି। ଦୁଇଟା କଥା ଆମେ ଏଠି ଆଲୋଚନା କରିବା। ଗୋଟେ ହେଲା ଆମେ ସରକାର କ'ଣ କରୁଛନ୍ତି ଆଉ ଆକ୍ଟିଭ ସିଟିଜେନସିପ୍, ନାଗରିକମାନେ ତାଙ୍କର ଦାୟିତ୍ୱ କେତେ ନିଭାଉଛନ୍ତି। ଏ ଦୁଇଟାକୁ କଥାକୁ ଆଲୋଚନାକୁ ନେଲେ ଡେଙ୍ଗୁ ହଉ, ଅନ୍ୟାନ୍ୟ ଯେକୌଣସି ପବ୍ଲିକ ହେଲ୍ଥ କଥା ହଉ ନା କାହିଁକି, ସବୁକୁ ନିୟନ୍ତ୍ରଣ କରିବାକୁ ହେଲେ, ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ସରକାର ଏବଂ ସାଧାରଣ ନାଗରିକଙ୍କର ଭୂମିକା ରହିଛି। ଏବେ ଯେଉଁ ଡେଙ୍ଗୁକୁ ନେଇକି ଆମେ ଆଲୋଚନା କରୁଛୁ, ତାହା କେବଳ ଭୁବନେଶ୍ୱର ପାଇଁ ଆଲୋଚନା କରୁନୁ, ତାହା ଆମେ ରାଜ୍ୟର ବିଭିନ୍ନ ସହରାଞ୍ଚଳ ବିଶେଷ କରିକି ଆମେ ଆଲୋଚନା କରୁଛୁ। ତାହା ବ୍ରହ୍ମପୁର ହେଇପାରେ, ତାହା କଟକ ହେଇପାରେ, ଭୁବନେଶ୍ୱର ହେଇପାରେ, ରାଜ୍ୟର ଅନ୍ୟାନ୍ୟ ସହରାଞ୍ଚଳର କଥା ହେଇପାରେ। ଯେତେବେଳେ ଆମେ ଦେଖୁଛୁ ଅନେକ ସହରାଞ୍ଚଳ, ଯେତେବେଳେ ଆମେ ଦେଖିବା, ବହୁତ ଜାଗାରେ ପ୍ଲାନିଂର ଘୋର ଅଭାବ ଦେଖିବାକୁ ମିଳୁଛି। ଯଥେଷ୍ଟ ମାତ୍ରାରେ ଧରାଯାଉ ସ୍ୱେରେଜ ଏବଂ ଡ୍ରେନେଜର ବ୍ୟବସ୍ଥା ଆମେ ବହୁତ ଜାଗାରେ ଦେଖିବାକୁ ପାଉନୁ। ଯେ ଅନେକ ଜାଗାରେ ଖୋଲା ମଧ୍ୟ ରହିଛି, ଖୋଲା ଡ୍ରେନେଜ ସ୍ୱେରେଜ ମଧ୍ୟ ଖୋଲା ରହିଛି, ଏ ଜିନିଷ ବି ଦେଖିବାକୁ ପାଉଛୁ। ଏବଂ ବହୁତ ଜାଗାରେ ପାଣି ମଧ୍ୟ ନିଷ୍କାସନ ବି ହେଇପାରୁନାହିଁ। ଭୁବନେଶ୍ୱରରେ ବି ଆମେ ସେ କଥାଟା ମଧ୍ୟ ଦେଖିବାକୁ ପାଉଛୁ। ଏବଂ ଦୁସରା କଥା କହିବା, ଯଦି ଭୁବନେଶ୍ୱର ସ୍ପେସିଫିକ୍ କହିବା, ସରକାର ବଢ଼ିଆ BMC କାର୍ଯ୍ୟକ୍ରମ ନେଉଛନ୍ତି, ଆସିକି ପୁରା ବାଜା ବଜେଇକି ଗୀତ ଗାଇକି ଲୋକଙ୍କୁ ଅନୁରୋଧ କରୁଛନ୍ତି, ଶୁଖିଲା ଜିନିଷ ଅଲଗା ରଖନ୍ତୁ, ଓଦା ଜିନିଷ ଅଲଗା ରଖନ୍ତୁ, ଆଣିକି ଦେଇ ଯାଆନ୍ତୁ।
କିନ୍ତୁ ନାଗରିକ ମାନେ ଆମେ ବହୁତ ଜାଗାରେ ଆମେ ଦେଖୁଛୁ ଲୋକମାନେ ସଚେତନ ହେଇପାରୁନାହାନ୍ତି। ସେ ଗୀତ ଶୁଣିଲା ପରେ ମଧ୍ୟ ଅନେକ ଜାଗାରେ ଭୁବନେଶ୍ୱରରେ ଦେଖିବେ ଆପଣ, ସେ ରାସ୍ତାରେ ପଡ଼ିଥିବ, ନିଜ ଘର ଜିନିଷ ଆଣିଲେ ଠିକ୍ ମୁହଁରେ ରାସ୍ତା ଉପରେ ପକେଇଦେଲେ। ଏବଂ ଆମେ ସେତେବେଳେ ପୁଣି ଆଣ୍ଟିସିପେଟ୍ କରିବା, ଭାବିବା କି ଡେଙ୍ଗୁ ହଉ, ଅନ୍ୟାନ୍ୟ ଯେକୌଣସି କମ୍ୟୁନିକେବଲ୍ ଡିଜିଜ୍ ହଉ, ଯାହାକି ନାଳ ନର୍ଦ୍ଦମା ଦ୍ୱାରା ବା ପାଣି ଦ୍ୱାରା ବ୍ୟାପୁଛି, ତାହା କେମିତି ନିୟନ୍ତ୍ରଣ ହେବ। ତେଣୁ ମୁଁ ପ୍ରାରମ୍ଭିକ ଭାବରେ କହିବା ପାଇଁ ଚାହିଁବି, ଦୁଇଟାର ଆବଶ୍ୟକତା ଅଛି। ସରକାର ତାଙ୍କର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରନ୍ତୁ ଏବଂ ସାଧାରଣ ଲୋକ ଆମର ମଧ୍ୟ ଯେଉଁ ଜିମେଦାରୀ ରହିଛି ଆମେ ତାକୁ ପାଳନ କରିବାକୁ ପଡ଼ିବ। ନହେଲେ ନା କେବଳ ଡେଙ୍ଗୁ ହଉ, କୋଭିଡ ହଉ ବା ଅନ୍ୟ ମ୍ୟାଲେରିଆ ହଉ, ଯେକୌଣସି ରୋଗ ହଉ, ଆମେ ନିୟନ୍ତ୍ରଣ କରିପାରିବା ନାହିଁ ଯଦି ସାଧାରଣ ଲୋକ ଏବଂ ସରକାରଙ୍କର ସମ୍ମିଳିତ ଉଦ୍ୟମ ନ ହେବ।
ଆଜ୍ଞା, ନିହାତି ଭାବରେ ଭଲ ସୁନ୍ଦର କଥା ମଧ୍ୟ କହିଲେ। ତେବେ ଡକ୍ଟର ଚୌଧୁରୀ, ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବି, ମେଡିକାଲ ସ୍ତରରେ ଯଦି ଦେଖିବା, ମେଡିକାଲ ସ୍ତରରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ଦେଖିବା, ଯାହା କନଫର୍ମ କେସ୍ ରହିଛି 1470 ସରକାରୀ ସ୍ତରରେ, ଆପଣଙ୍କ ଅନୁସାରେ କ'ଣ ରହିଛି ମେଡିକାଲ ଷ୍ଟାଟସ୍ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କୁ ନେଇ?
ଦେଖନ୍ତୁ, ଡେଙ୍ଗୁ ରୋଗ କରୋନା ଭଳି କିଛି ନୂଆ ରୋଗ ନୁହେଁ। 2006ରେ ଇଣ୍ଡିଆକୁ ଆଉଟବ୍ରେକ୍ ଆସିଲା ଏବଂ ଦୀର୍ଘ 15 ବର୍ଷ ହେଲାଣି ଏ କେସ୍ ଡିଟେକ୍ଟ ହେଇ ଚାଲୁଛି। କରୋନା କୋଭିଡ ରୋଗଟା ଆମ ପାଇଁ ନୂଆ ରୋଗ, ବଟ୍ ଡେଙ୍ଗୁଟା ବହୁତ ପୁରୁଣା ରୋଗ ଏବଂ ସବୁ ବର୍ଷ ଆମେ ଡେଙ୍ଗୁ ରୋଗୀ ଦେଖୁ। କିନ୍ତୁ ଜିନିଷ ହେଉଛି ଏବେ କ'ଣ ଏଇ ମୋମେଣ୍ଟରେ ଟିକେ ବହୁତ କିଛି ବେଶୀ ଆଉଟବ୍ରେକ୍ ହେଇଗଲା। ଆପଣ ଦେଖୁଥିବେ ଭୁବନେଶ୍ୱରରେ ଏବେ ତ ବହୁତ କିଛି କଣ୍ଟ୍ରୋଲ ହେଇଛି। ଭୁବନେଶ୍ୱର ଦିନକୁ 40-50ଟା ଲେଖା କେସ୍ ଡିଟେକ୍ଟ ହେଉଥିଲେ ଏବଂ କିଛି କିଛି କେସ୍ ବି ଏମିତି ଡିଟେକ୍ଟେଡ୍ ହେଇପାରୁନଥିଲେ, ତ ବହୁତ ଅନଡିଟେକ୍ଟେଡ୍ କିମ୍ବା ଅନଡାଇଗ୍ନୋସ୍ କେସ୍ ବି ଥିଲେ। ତ ଏଠି ଯେତେବେଳେ କୋଭିଡର ଗୋଟେ ଦ୍ୱିତୀୟ ମହାମାରୀ ବିରୁଦ୍ଧରେ ଆମେ ସବୁ ଲଢ଼େଇ କରୁଥିଲେ, ତ ସେ ସମୟରେ କୋଉଠି ନା କୋଉଠି ଆମେ ଗୋଟେ ଡେଙ୍ଗୁର ଇମ୍ପୋର୍ଟାନ୍ସଟା ଭୁଲି ଯାଇଥିଲେ କିମ୍ବା ଡେଙ୍ଗୁଟା କୋଉଠି ଆମମାନଙ୍କ ମନରୁ ପଳେଇଥିଲା। କାହିଁକିନା ଏଇ ଯେଉଁ ରୋଗଟା ସାଧାରଣତଃ ବର୍ଷା ଦିନେ ହୁଏ ଏବଂ ବର୍ଷା ଦିନ ପୂର୍ବରୁ ଆମକୁ ତା ପାଇଁ ସତର୍କ ନେବାର ଥିଲା, ଯୋଉଟାକି ଏବେ କହୁଥିଲେ କି ସରକାରଙ୍କ ତରଫରୁ ଏବଂ ପ୍ରତ୍ୟେକ ନାଗରିକଙ୍କ ତରଫରୁ। କାହିଁକିନା ଯେତେବେଳେ ବର୍ଷା ଦିନେ ଗୋଟେ ଜାଗାରେ ପାଣି ଜମା ହେଇକି ରହେ, ସେଠି ଏଡିସ୍ ମଶା ବଂଶ ବିସ୍ତାର କରେ, ଅଣ୍ଡା ଦିଏ, ଅଣ୍ଡାରୁ ଲାର୍ଭା ଏବଂ ଲାର୍ଭାରୁ ମଶା ବାହାରେ ଏବଂ ସେଇ ମଶା କାମୁଡ଼େ, ଯାହାଫଳରେ ଡେଙ୍ଗୁ ରୋଗ ବ୍ୟାପେ। ଡେଙ୍ଗୁ ତ ଡାଇରେକ୍ଟ ମଣିଷରୁ ମଣିଷ ବ୍ୟାପେନି, ଗୋଟେ ମଶା ଦ୍ୱାରା ବ୍ୟାପେ। ତେଣୁ ଡେଙ୍ଗୁ କଣ୍ଟ୍ରୋଲ କରିବା କରୋନା କଣ୍ଟ୍ରୋଲ କରିବାଠୁ ବହୁତ ସହଜ। କାହିଁକିନା ଡେଙ୍ଗୁଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଯଦି ମଶାମାନଙ୍କୁ ଚେକ୍ କରିଦେବା, ମଶାମାନଙ୍କ ଯେଉଁ ବ୍ରିଡ଼ିଂ ସାଇଟ୍, ଅଣ୍ଟା ଦେବା ସାଇଟ୍ ରହୁଛି, ତାକୁ ଯଦି ଆମେ ମାରିଦେବା କିମ୍ବା ଯଦି ମଶାମାନଙ୍କୁ କାମୁଡ଼ିବାକୁ ନ ଦେବା, ମଶାମାନଙ୍କୁ ମାରିପାରିବା, ତ ଡେଙ୍ଗୁ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲେ ସବୁ ବର୍ଷ ଡେଙ୍ଗୁ ଡିଟେକ୍ଟେଡ୍ ହୁଏ, କିନ୍ତୁ ଆମେ ସେତେବେଳେ ତତ୍ପର ଥିଲେ। କିନ୍ତୁ ଏବେ ଏଇ ଯେଉଁ କୋଭିଡ ସମୟରେ ଟିକେ କୋଉଠି ନା କୋଉଠି ଅବହେଳା ହେଇଯାଇଛି ସବୁ ସ୍ତରରେ, ଯାହାଫଳରେ ଏତେ ଅଧିକା ସଂଖ୍ୟକ ଡେଙ୍ଗୁ ଦେଖାଦେଲା। କିନ୍ତୁ ଏବେ ବି କିଛି ତା ପାଇଁ ବେଶୀ କିଛି ପ୍ୟାନିକ୍ ହବାର ନାହିଁ, ପୁଣି ବି ସିଚୁଏସନ୍ କଣ୍ଟ୍ରୋଲକୁ ଆସିପାରିବ। ତେଣୁ ସମସ୍ତଙ୍କୁ ଏ ନେଇକି ତତ୍ପର ହେଇ ରହିବାକୁ ପଡ଼ିବ। ଯଦିଓ ମୁଁ କହିବି ଡେଙ୍ଗୁର ମୋର୍ଟାଲିଟି କରୋନା ଭଳିଆ ଏତେ ମୋର୍ଟାଲିଟି ନୁହେଁ କିମ୍ବା ଏତେ ଡେଞ୍ଜର ନୁହେଁ କି ଏତେ ଭୟାବହ ନୁହେଁ, କିନ୍ତୁ ଯଦି ଆମେ ଅବହେଳା କରିବା, କୋଉଠି ନା କୋଉଠି ଆମେ ଯଦି ଟ୍ରିଟମେଣ୍ଟ ଖିଲାପ କରିବା କିମ୍ବା ଯଦି ଅର୍ଲି ଆମେ ବହୁତ ଯଥାଶୀଘ୍ର ଟ୍ରିଟମେଣ୍ଟ ନ କରିପାରିଲେ, ଶୀଘ୍ର ଡାଇଗ୍ନୋସିସ୍ ନ କରିପାରିଲେ, ତ ଏଇଟା ବି ଆଗକୁ ଭୟାବହ ହେଇପାରେ। ତେଣୁ କୌଣସି ଜିନିଷ ପାଇଁ ଆମେ ଅବହେଳା କରିବାନି। ତେଣୁ ଏଥିରେ କ'ଣ ରହୁଛି, ଆମର ବିଭିନ୍ନ ପ୍ରକାର ସତର୍କ ଆମେ ରହୁଛି। ଆମେ ସବୁବେଳ ପାଇଁ ଚେଷ୍ଟା କରିବା ଯେ କେମିତି ଆମ ପରିବେଶ ସବୁବେଳ ପାଇଁ ସଫା ରହୁ, ସୁତୁରା ହେଇକି ରହୁ ପରିବେଶଟା, ଏବଂ ଯେଉଁ ଜାଗାରେ ପାଣି ଜମା ହେଇକି ରହୁଛି ସେଇଟା ମୁଖ୍ୟ ଜିନିଷ। କେମିତି ଆମେ ପାଣି ସଫା କରିପାରିବା ଏବଂ କେମିତି ପ୍ରପର ୱେରେ ନିଷ୍କାସନ କରିପାରିବା। ଯଦି ପାଣି ଜମା ହେଇକି ରହିଲା, ସେଠି ନିଶ୍ଚିତ ଭାବରେ ଅଣ୍ଟା ଯାହା ବି ହେଲେ ମଶାମାନେ ଅଣ୍ଡା ଦେବେ, ମଶାମାନଙ୍କ ବଂଶ ବିସ୍ତାର ହେବ। ଏବଂ କେମିତି ମଶାମାନଙ୍କ କାମୁଡ଼ିବା ଦାଉରୁ ଆମେ ରକ୍ଷା ପାଇବା, ଏଇଠି ଗୋଟିଏ ଲୋକମାନଙ୍କର ପ୍ରାୟତଃ ଭୁଲ ହେଉଛି। ଆମେ ଜାଣିଛେ ଏଡିସ୍ ମଶା ପ୍ରାୟତଃ ସକାଳ ଟାଇମ୍ରେ ଏବଂ ସନ୍ଧ୍ୟା ଟାଇମ୍ରେ ବେଶୀ କାମୁଡ଼ନ୍ତି, କିନ୍ତୁ ଆମେ ଦେଖିଛେ ଲୋକମାନଙ୍କ ଯେଉଁଟା ଭ୍ରମ ଧାରଣା ହେଇଛି, ମାନେ ରାତି ବେଳା ସେମାନେ ମସ୍କିଟୋ ରିପେଲାଣ୍ଟ ଅଏଲ୍ କଥା କୁହନ୍ତୁ, ମସ୍କିଟୋ ନେଟ୍ କଥା କୁହନ୍ତୁ, ସେମାନେ ୟୁଜ୍ କରନ୍ତି, କିନ୍ତୁ ଦିନ ବେଳା ପ୍ରାୟ କେହି ୟୁଜ୍ କରନ୍ତିନି। ତେଣୁ ସମସ୍ତଙ୍କୁ ଏଠି ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ ଦିନ ବେଳା ବି ମସ୍କିଟୋ ରିପେଲାଣ୍ଟ ଅଏଲ୍ ହଉ କିମ୍ବା କ୍ରିମ୍ ହଉ କିମ୍ବା ମଶାରୀ, ମସ୍କିଟୋ ନେଟ୍ ଯାହା ବି ହଉ, ସେସବୁ ଜିନିଷ ୟୁଜ୍ କରନ୍ତୁ। ତେଣୁ ଏଇ ଯେଉଁ ଆପଣ ଗୋଟେ ଭୁଲ ଧାରଣା ରହିଯାଉଛନ୍ତି, ହଁ ରାତି ବେଳା ବେଶୀ ପ୍ରିକସନ୍ ହେଉଛନ୍ତି, ଦିନ ବେଳା ରହୁନାହାନ୍ତି, ତ ଦିନ ବେଳା ହିଁ ଯେଉଁ ଏଡିସ୍ ମଶା ରହୁଛି ଏଇଟା ହିଁ ବେଶୀ କାମୁଡ଼େ। ଏବଂ ଯେଉଁ ପିଲାମାନେ କିମ୍ବା ଯୁବଗୋଷ୍ଠୀ ଯିଏ ବି ବାହାରକୁ ଯାଉଛନ୍ତି, ତ ସେମାନେ ବି ଜାଣିପାରୁନାହାନ୍ତି, ବାହାରେ ପାର୍କରେ ହଉ କିମ୍ବା ଅଲଗା କେଉଁ ଜାଗାରେ ହଉ ମଶା କାମୁଡ଼ୁଛନ୍ତି, ଯେଉଁଠିକି ଜଣା ବି ପଡ଼େନି, ଏବଂ ସେଇ ଦ୍ୱାରା ହିଁ ଡେଙ୍ଗୁ ବହୁତ ଜୋରେ ବ୍ୟାପି ଚାଲେ। ତେଣୁ ଯେତେବେଳେ ଆପଣ ବାହାରକୁ ଯିବେ, ଫୁଲ୍ ହାତ ସାର୍ଟ କିମ୍ବା ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଦେହଟାକୁ ଯଥାସମ୍ଭବ ଘୋଡ଼େଇ ରଖନ୍ତୁ। ଏଇଗୁଡ଼ା ସବୁ ଆମମାନଙ୍କ ତରଫରୁ ପ୍ରିକସନ୍ ନେବା କଥା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେବେ ବି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଡେଙ୍ଗୁର ଲକ୍ଷଣ ଆସୁଛି, ଆମକୁ ଆଗକୁ ଆଲୋଚନା କରିବା ଯେବେ ବି ଡେଙ୍ଗୁର ଲକ୍ଷଣ ଦେଖାଯାଉଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଯଥାଶୀଘ୍ର ଆପଣ ଚିକିତ୍ସାଧୀନ କିମ୍ବା ନିଜ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ଯାହାଫଳରେ ଯେଉଁ ଡେଙ୍ଗୁର କମ୍ପ୍ଲିକେସନ ରହୁଛି ବିଭିନ୍ନ ପ୍ରକାର, ସେଇଟା ନ ହେଇପାରିବ। ତେଣୁ ଏବେ ବି ଡେଙ୍ଗୁ କେସ୍ ଅଛି ଏବଂ ଇଏ ବି ରହିବ। ତେଣୁ ଆ ପାଇଁ ଆମେ ଯଦି ସତର୍କ ହେଇ ରହିବା, ସରକାରଙ୍କ ଯାହା ସତର୍କ କଥା କହିଲେ ଏବଂ ଆମ ନାଗରିକମାନଙ୍କ ସ୍ତରରେ କେମିତି ଆମେ ମସ୍କିଟୋ ପ୍ରିଭେନ୍ସନ୍ କରିବା ଏବଂ କେମିତି ଆମେ ସର୍ଭେଲାନ୍ସ କରି ଅର୍ଲି କେସ୍ ଡିଟେକ୍ସନ୍ କରିବା, ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବା, ସେଇଟା କରିବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ। ତେବେ ନବ ସାର୍, ଦେଖୁଛନ୍ତି ଭିଜୁଆଲରେ ମଧ୍ୟ ଆମେ ବର୍ତ୍ତମାନ ଯାହା ଦେଖାଉଛୁ, ବର୍ତ୍ତମାନ ସେ ପ୍ରକାର ଭିଜୁଆଲ ମଧ୍ୟ କହିବା ସାରା ଓଡ଼ିଶାର ବର୍ତ୍ତମାନ ସେ ସମାନ ଭିଜୁଆଲ ଆମେ ଚିତ୍ର ଦେଖିବାକୁ ପାଉଛନ୍ତି। ନାଳ ନର୍ଦ୍ଦମାରେ କୋଉଠି ନା କୋଉଠି ଭରିଗଲାଣି ପୁରା ଓଡ଼ିଶା। ଯଦି କହିବା ରାଜଧାନୀ କଥା ତ ନ କହିଲେ ଭଲ, କାରଣ ବର୍ଷା ଦିନ ଆମେ ଜାଣିଛନ୍ତି ଡେଙ୍ଗୁ ପ୍ରାଦୁର୍ଭାବ, ଯେଉଁ ଏଡିସ୍ ମଶା ବ୍ୟାପୁଛି, କିନ୍ତୁ ଯେଉଁଥିପାଇଁ ବ୍ୟାପୁଛି, ଯେଉଁ କାରଣ ପାଇଁ ବ୍ୟାପୁଛି, ତାର ସମୂଳେ ଧ୍ୱଂସ କରାଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଡେଙ୍ଗୁ ବ୍ୟାପିବାରେ ଲାଗିଛି, ଡେଙ୍ଗୁ ମଶା ତାର ପ୍ରାଦୁର୍ଭାବ ବଢ଼େଇବାରେ ଲାଗିଛି। ବର୍ତ୍ତମାନ ଯଦି କହିବେ ଆମର ଟେକ୍ନିକାଲ ଟିମ୍କୁ ଯଦି ସେ ଭିଜୁଆଲ ଯଦି ପ୍ଲେ କରିବା, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରିବା ଯେ ବର୍ତ୍ତମାନ ଯେଉଁ ନାଳ ନର୍ଦ୍ଦମାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ସାମ୍ନାରେ ରହିଛି, ବର୍ତ୍ତମାନ ସେଇ ଚିତ୍ର ପୁରା ଓଡ଼ିଶା ସାରା ଛାଇଯାଇଛି। ଏଭଳି ସ୍ଥିତିରେ କ'ଣ ମୁକାବିଲା ହେଉଛି, କ'ଣ ରହୁଛି ସ୍ଥିତି, ନା ଆମେ ଅଧିକ ସହାୟକ ହେଉଛନ୍ତି ଏଡିସ୍ ମଶାକୁ ତାର ବଂଶ ବିସ୍ତାର କରିବାକୁ?
ଦେଖନ୍ତୁ, ଆମେ ରାଜ୍ୟ ସରକାର ଯାହା ଆମର ଯାହା ପ୍ରୋଭିଜନ ଅଛି ତାହା କରାଯାଉଛି।
ଆଜ୍ଞା।
ଯଦି ଲୋକାଲ ହିସାବରେ ଯଦି ଯିଏ ରିପ୍ରେଜେଣ୍ଟ ହୁଅନ୍ତୁ ବା ମାନେ ଅଫିସର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ଯଦି ଠିକ୍ ସେ କାମ ନ କରିବେ, ସେଟା ତା ସହିତ ମଧ୍ୟ ଯେଉଁ ଜନସାଧାରଣ ଯଦି ସଚେତନ ନ ହେବେ, ଜାଣୁଛନ୍ତି ଆମର ଏଇ ଜାଗାଟା ଜଳ ସ୍ଥଗିତ ରହୁଛି ବା ସେଠି ରହିଯାଉଛି, ସେଥିପାଇଁ ତା ଆଗରୁ ପ୍ରିକସନ୍ ନେଇଯିବା କଥା। ଲୋକାଲ ଲୋକ ତାଙ୍କର ଜାଣୁଛନ୍ତି ଏଇ ଜାଗା, ସେ ତାଙ୍କର ଠିକ୍ ଟାଇମ୍ରେ ଏଇ ଯେଉଁ ଆମର ଡକ୍ଟର ସାର୍ କହିଲେ ଆଗରୁ ଏଇ ଯେଉଁ କୋଭିଡ଼ଟା ଚାଲିଥିଲା, ତା ଭିତରେ ଏଇ ଯେଉଁ ଆମର ଡେଙ୍ଗୁଟା ଆସି ପଶିଲା, ତା ଭିତରେ ସମସ୍ତ ସରକାରଙ୍କ ତରଫରୁ
ଆଜ୍ଞା, ସଚେତନତା ତ କରାଯାଉଛି ସରକାରଙ୍କ ତରଫରୁ, ଯେଉଁ ସଚେତନତା କରାଯାଉଛି, କାମକୁ କାର୍ଯ୍ୟକାରୀ କରାଯିବା ପାଇଁ ଯେଉଁ ଅର୍ଡର ମଧ୍ୟ କରାଯାଉଛି, ସେ କାମ ଠିକ୍ସେ ହେଉଛି ନା ନାହିଁ ତାକୁ ମଧ୍ୟ ତଦାରଖ କରିବା ପାଇଁ କୌଣସି ପ୍ରକାର ମଧ୍ୟ ଚାଲିଥିବା ଆଲୋଚନା ପର୍ଯ୍ୟାଲୋଚନା, ତାର ତଦାରଖ କିଏ କରୁଛି ସାର୍?
ଆଜ୍ଞା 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 ନିଶ୍ଚିନ୍ତ ତାର ଲୋକପ୍ରତିନିଧି ସେ ତାର ଦାୟିତ୍ୱ ନେଇ କରୁଛନ୍ତି। ତାଙ୍କର ଯେଉଁ ଆପଣ ଦାୟିତ୍ୱରେ ଯେଉଁ ଡେଙ୍ଗୁ ଗୋଟେ ବିଭାଗ ରହିଛି, ତାର ମଧ୍ୟ ଦାୟିତ୍ୱ ନେଉଛନ୍ତି, ନେଉନାହାନ୍ତି ଆମର ଦେଖୁନାହାନ୍ତି ଆସ୍ତେ ଆସ୍ତେ ଡେଙ୍ଗୁଟା ଯେଉଁ ପ୍ରଭାବିତ ହେଉଥିଲା ଆସ୍ତେ ଆସ୍ତେ କମିଲା।
କିନ୍ତୁ ଯେଭଳି ଭାବେ ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ, ବର୍ତ୍ତମାନ ମହାମାରୀ ସମୟରେ ମହାମାରୀ ତୁଳନାରେ ଯଦି ଦେଖିବା ମର୍ଟାଲିଟି ରେଟ୍ ମଧ୍ୟ ଡେଙ୍ଗୁର ନାହିଁ ସେମିତି।
ଆଜ୍ଞା
ଡେଙ୍ଗୁ ମଧ୍ୟ ଏତେ ବଡ଼ ହଟଚମଟ କଲା ଭଳିଆ ନୁହେଁ, ରୋଗ ନୁହେଁ।
ଆଜ୍ଞା
ତଥାପି ଜାନୁଆରୀ ମାସରୁ ଯଦି ଦେଖିବା କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ମାତ୍ରା।
ଆଜ୍ଞା ଆଜ୍ଞା।
କୋଉଠି ନା କୋଉଠି ବେଡ୍ ସଂଖ୍ୟା ମଧ୍ୟ ମେଡିକାଲରେ ଆମର ସେତିକିଟା ଡେଙ୍ଗୁ ସଂଖ୍ୟା ରୋଗୀଙ୍କ ପାଇଁ ବେଡ୍ ମଧ୍ୟ ନାହିଁ। ବର୍ତ୍ତମାନ ଆଉ ଏକ ପରାମର୍ଶ ମଧ୍ୟ ଦିଆଯାଇଛି, ଘରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯେଉଁମାନଙ୍କର ଯଦି ପ୍ଲେଟଲେଟ୍ ରେଟ୍ ଯଦି 40,000 ତଳକୁ ରହିବ, ସେମାନେ ହିଁ କେବଳ ଆଡମିଟ୍ ହେବେ, ଏଭଳି ମଧ୍ୟ କିଛି ପରାମର୍ଶ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ତେବେ କାହିଁକି ଆମେ ମୂଳରୁ କାହିଁକି ତାକୁ ଧ୍ୱଂସ କରିବାନି, ଏଡିସ୍ ମଶା ବଂଶ ବିସ୍ତାର କରିପାରିବ ହିଁ ନାହିଁ?
ନା, ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କର ମୁଁ କହିବି, ମୋ ହିସାବରେ କହିବି, ମୁଁ ସାଧାରଣ ନାଗରିକ ହିସାବରେ ଯାହା ବ୍ୟବସ୍ଥା କରାହେଇଛି ରାଜ୍ୟ ସରକାର ଠିକ୍ କରିଛନ୍ତି। ଆମେ ତାକୁ ଠିକ୍ ଢଙ୍ଗରେ ଆମେ ନେଉନେ କି ଆମେ ପାଳନ କରୁନେ, ନିଜେ ନାଗରିକ ହିସାବରେ ପାଳନ କରୁନେ।
ଓକେ, ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଓକେ।
ବାକି ରହିଲା ଆମେ ଆଗରୁ ସଚେତନ ହେଇପାରୁନେ। ଆମେ ଜାଣୁଛେ ଆମ ଘର ପାଖରେ ଏଇ ବର୍ଷା ଦିନ ହଉ ବା ଆମ ଡ୍ରେନ୍ ସମସ୍ୟା ରହିଛି, ମାନେ ଆମର ସେଇଟା ବେସିକାଲି ହେଉଛି ଭୁବନେଶ୍ୱର କଥା କହିବି, ଭୁବନେଶ୍ୱର ଆକ୍ଚୁଆଲି ହେଉଛି ଡ୍ରେନେଜକୁ ଆମର ଜବରଦଖଲ ରହିଛନ୍ତି, ସେଇଟା ଗୋଟେ ମୁଖ୍ୟ କାରଣ ରହୁଛି।
ହୁଁ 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 ହୁଁ
ଡ୍ରେନେଜ ସ୍ୱରେଜ ତାକୁ ଆମର ଯେଉଁ ଜାଗାରେ କରାଯାଉଛି ଟିକେ ତାକୁ ନିଜର ପ୍ଲଟ୍ ଦେଖେଇକି ସେମାନେ ଷ୍ଟେ ଅର୍ଡ଼ର କରାଉଛନ୍ତି। ଆମେ ପାଣିଟାକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଡ୍ରେନେଜ ଡିପାର୍ଟମେଣ୍ଟ ପାଇଁ, ତାକୁ ମଧ୍ୟ ପର୍ଯ୍ୟାୟ ପରେ ଆରମ୍ଭ ହେଇଗଲାଣି। ଏବେ ଆପଣଙ୍କର ଆସନ୍ତା ବର୍ଷକୁ ନିଶ୍ଚିନ୍ତ ଆପଣ ଦେଖିବେ, ଆସନ୍ତା ଆଉ 2-4 ମାସ ଭିତରେ ଦେଖିବେ ଆଗ ଭଳି କି ଆର ସିଜିନ୍ ବେଳକୁ, ରେନି ସିଜିନ୍ ବେଳକୁ ଆପଣ ଦେଖିବେ ଆଉ ସେ ଯେଉଁ ସମସ୍ୟା ନଥିବ।
ହୁଁ
ଏଇ ଯେଉଁ ଆପଣଙ୍କର ଡ୍ରେନ୍ ସ୍ଲାବ୍ ଉପରେ ପକାଇବା ହଉ କି ଯେଉଁ 10 ନମ୍ବର ଡ୍ରେନ୍ ହଉ କି 4 ନମ୍ବର ଡ୍ରେନ୍, ସେଟା ପୁରା ତୋରାନ୍ଦିର ହେଇ ଚାଲିଛି।
ହୁଁ
କିନ୍ତୁ ବାସ୍ତବରେ ଆମର ଯେଉଁଟା ଅସୁବିଧା ହେଇଛି, ମୁଖ୍ୟ କାରଣ ହେଉଛି ଯେଉଁ ଡ୍ରେନେଜ୍ ଯାହାଙ୍କ ପ୍ଲଟ୍ରେ ଯାଇଛି, ଯାହା ପ୍ରାଇଭେଟ୍ ପ୍ଲଟ୍ ବି କିଛି ଯାଇଛି, କିଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବି କିଛି ଜବରଦଖଲ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଗୁଡ଼ା ପୁରା ଆକ୍ୱାର କରାହେଇଗଲାଣି, ମାନେ ସମସ୍ତେ ସରକାର ବୋଧେ ତାଙ୍କ ବିଭାଗ ତରଫରୁ ନେଇ ଆସିଲେଣି। ତା ସହିତ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି ସେମାନେ ଟିକେ ଚାହୁଁଛନ୍ତି, ସେମାନେ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫର୍ ଦେଲାଣି ଯେ ତୁମେ ପଇସା ନିଅ ନହେଲେ ତମର ଯେଉଁଠି ଜାଗା, ତମର ନିକଟବର୍ତ୍ତୀ ଜାଗା କେଉଁଠି ଯଦି ତମେ, ସେ ଚାହୁଁଛନ୍ତି ଆମେ ସେଇ ପାଖରେ ତ ଧର ଦେଇହେବନି, ତାଙ୍କୁ କୁହାହେଉଛି ତମ ଅଲ୍ଟରନେଟ୍ ଯେଉଁଠି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ସେଠି ଆଲାଉ କରାହେବ ତାଙ୍କୁ ନେଇ। ସେ ତାଙ୍କର ଗୋଟେ ଜିଦିରେ ରହୁଛନ୍ତି, ନାଇଁ ଆମକୁ ଏଇଠୁ ଆମେ ନେଇଛୁ, ଆମେ ଏଇ ଜାଗାରେ, ସେମିତି ହେଇପାରୁନି। କିନ୍ତୁ ପଇସା ବି କିଛି ଭଦ୍ରଲୋକ ତାଙ୍କର ପଇସା ବି ନେବା ପାଇଁ ଚେଷ୍ଟା ରଖିଛନ୍ତି ଏବଂ ସେମିତି ମଧ୍ୟ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ ଇଏ ଭୁବନେଶ୍ୱରର ମୁଖ୍ୟ କାରଣ ହେଉଛି ଡ୍ରେନେଜ୍ ସମସ୍ୟା। ସେଇଟା ଯେଉଁ ଆପଣଙ୍କ ଷ୍ଟେ କରିଦେଉଛନ୍ତି, ସେଥିପାଇଁ ସିଭିଲ୍ ପଳାଉଛି, ସେଥିପାଇଁ କାମ କରିବା ପାଇଁ ପ୍ରୋବ୍ଲେମ୍ ହେଲେ ଏବେ ଆସ୍ତେ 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 ଆପଣ 80% ଆପଣ କ୍ଲିୟରେବୁଲ୍ ହେଲାଣି। ନିଶ୍ଚିନ୍ତ ଆମେ ସାରା ରାଜ୍ୟ କଥା ଚିନ୍ତା କଲାବେଳକୁ ମୁଁ ରାଜ୍ୟ ସରକାରଙ୍କର କୌଣସି ମୁଁ ଭୁଲ ଦେବିନି, କାରଣ ମୁଁ କେଉଁ ଦଳ ହିସାବରେ କହୁନି କି ମୁଁ ଗୋଟେ ରାଜ୍ୟ ସରକାର ଦଳରେ ଅଛି, ସେମିତି ମୁଁ ନାଗରିକ ହିସାବରେ କଥା ହେବି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ 5T ସଚିବମାନେ ଅଛନ୍ତି ଯେଉଁ ମହୋଦୟମାନେ, ସେମାନେ ମଧ୍ୟ ତଦାରଖ କରୁଛନ୍ତି ଏବଂ ସବୁ ବିଭାଗ, ସବୁ ଡକ୍ଟର ଯେଉଁ ଆପଣ ମେଡ଼ିକାଲ, ବଡ଼ ବଡ଼ ମେଡ଼ିକାଲ ହୁଅନ୍ତୁ ବା ବେଶୀ କହିବି ଆପଣଙ୍କର ଆଶା କର୍ମୀଠୁ ଆରମ୍ଭ କରିକି ଆପଣଙ୍କର NM ଦିଦିଠୁ ଆରମ୍ଭ କରି ସମସ୍ତଙ୍କର ଦାୟିତ୍ୱ ବଢ଼ିଛି ଏବଂ ସେମାନେ ମଧ୍ୟ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ତାଙ୍କୁ ସଚେତନ କରାଉଛନ୍ତି। ଏବଂ ଯେଉଁଠି ବି ଆମକୁ, ଆମେ ମଧ୍ୟ ଭୁବନେଶ୍ୱରରେ ଯେଉଁ ଦାୟିତ୍ୱରେ ଅଛୁ ମଧ୍ୟ ପୂର୍ବତନ ହିସାବରେ ଆମେ ନିଶ୍ଚିନ୍ତ ସାମାଜିକ ସ୍ତରରେ ଲୋକମାନଙ୍କୁ ନେଇକି ଆମେ ଯେଉଁଠି ଯାହା ଆବଶ୍ୟକତା ହେଉଛି ନିଶ୍ଚୟ।
ତେବେ ସାର୍, ଆପଣ ବର୍ତ୍ତମାନ ଡେଙ୍ଗୁ ମୁକାବିଲାରେ ଆପଣ ନିଜସ୍ୱ ଭୂମିକା କ'ଣ ରଖିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ଆପଣଙ୍କ ଲୋକାଲ ଏରିଆରେ?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ହିସାବରେ ଯେଉଁ ଆମର ଧରନ୍ତୁ 4ଟା ନିର୍ବାଚନ ଭୁବନେଶ୍ୱର ଅଛନ୍ତି, ଆମେ ଧରନ୍ତୁ ମୁଁ ମଧ୍ୟ ନିର୍ବାଚନ ଅନ୍ତର୍ଜାନଙ୍କ ନେତୃତ୍ୱରେ ଆମେ ମଧ୍ୟ ୱାର୍ଡ଼ ସ୍ତରରେ, ଆମେ ଯେହେତୁ ଏଇଟା ୱାର୍ଡ଼ ସ୍ତରରେ ଆମେ ମାନେ ଡେଙ୍ଗୁର ବାର୍ତ୍ତା ଦେଉଛୁ, କେମିତି ଡେଙ୍ଗୁର ସଚେତନ ଘର ଘର ବୁଲୁଛୁ, ବିଧାୟକ ନିଜେ ମଧ୍ୟ ବୁଲୁଛନ୍ତି, ସବୁ ବିଧାୟକ ଆମ ଅଶୋକ ପଣ୍ଡା ମଧ୍ୟ ହୁଅନ୍ତୁ ମନ୍ତ୍ରୀ, ସିଏ ମଧ୍ୟ ବୁଲୁଛନ୍ତି, ସୁଶାନ୍ତ ରାଉତ ମଧ୍ୟ ସିଏ ମଧ୍ୟ ବୁଲୁଛନ୍ତି, ଜୟଦେବର ମଧ୍ୟ ସେ ବିଧାୟକ ମଧ୍ୟ ସିଏ ବୁଲୁଛନ୍ତି, ଏବଂ ପୂର୍ବତନ ହୁଅନ୍ତୁ ବା ଆପଣଙ୍କର ଯିଏ ସାମାଜିକ କର୍ମୀ ମଧ୍ୟ ଆମ ସାଙ୍ଗରେ ଇଏ ହେଉଛନ୍ତି, ବେସିକାଲି ମହିଳା ଯେଉଁ ଆରୋଗ୍ୟ ସମିତି ଅଛି ସେମାନେ ମଧ୍ୟ ସହଯୋଗ, ଆଶା କର୍ମୀଠୁ ଆରମ୍ଭ କରି ୱାର୍ଡ଼ ଅଫିସରଠୁ ଆରମ୍ଭ କରିକି ଆପଣ କମିଶନର ମଧ୍ୟ ୟାକୁ ତଦାରଖ କରୁଛନ୍ତି। ଏବଂ ଆମେ ସମସ୍ତେ ୱାର୍ଡ଼ ସ୍ତରରେ ବ୍ୟାନର ଧରିକି ଡୋର୍ ଟୁ ଡୋର୍ ଯାଉଛୁ, ମାନେ ମାସ୍କ ବାଣ୍ଟୁଛୁ, କୋଭିଡ଼ ସଚେତନ ସହିତ ଇଏ ଡେଙ୍ଗୁ ସଚେତନ କରୁଛୁ, କେଉଁଠି ଦରକାର ପଡ଼ିଲେ ଆମେ ଅଏଲ୍ ପକାଉଛୁ, କେଉଁଠି ଆମେ
ଓକେ, ଆପଣ ଏତିକି କରୁଛନ୍ତି, ତେବେ ତାର ସୁଫଳ ମଧ୍ୟ କିଛି ଜାଣିବାକୁ ପାଇଛନ୍ତି ଯେ ହଁ ଏହାର ସୁଫଳ ମିଳୁଛି?
ଆମେ ନିଶ୍ଚିନ୍ତ ଆମେ ଦେଖୁଛୁ ଆମ ଅଞ୍ଚଳରେ, ମୋ ଅଞ୍ଚଳ କଥା କହିବି, ଆମ ଭୁବନେଶ୍ୱର ଅଞ୍ଚଳ ନିଶ୍ଚିନ୍ତ ସୁଫଳ ମିଳୁଛି ଆମକୁ। ଲୋକମାନେ ଯେଉଁ ଟିକେ ରହିଯାଉଥିଲେ, ଟିକେ ଖାମଖିଆଲି କରିଦେଉଥିଲେ, ସେଇଟା ଖାମଖିଆଲି ଆସ୍ତେ ଆସ୍ତେ ଛାଡ଼ିକି ନିଜ ଡେଙ୍ଗୁର ମାନେ ଯେଉଁ ପ୍ରଭାବଟା ଜାଣିପାରିଲେଣି, ନିଶ୍ଚୟ ସଚେତନ, ନିଶ୍ଚିନ୍ତ ଆଗକୁ ଏରା କମିଯିବ ନିଶ୍ଚୟ।
ଆଜ୍ଞା।
ମୋଟାମୋଟି କଥା ଆମ ଉପରେ କଥା, ଆମେ ଯେତେ ରୋଗଟାକୁ ଯେତେ ଆଭଏଡ଼ କରିବା ସେତିକି।
ଓକେ, ଯେଭଳି ଭାବରେ ନବ ସାର୍ ମଧ୍ୟ ତାଙ୍କ ଲୋକାଲ ଏରିଆରେ ମଧ୍ୟ ତାଙ୍କର ଅଭିଯାନ ଚଲେଇଛନ୍ତି, କୋଉଠି ନା କୋଉଠି କୋଭିଡ ମହାମାରୀକୁ ନେଇ ଲୋକଙ୍କୁ ସଚେତନତା ଜାଗ୍ରତ କରାଉଥିବା ସମୟରେ ଡେଙ୍ଗୁ ମହାମାରୀ ଯେପରି ନ ହୁଏ ଡେଙ୍ଗୁର ସଚେତନତା ମଧ୍ୟ କୋଉଠି ନା କୋଉଠି ବଢ଼ାଉଛନ୍ତି। ତେବେ ଜାଣିବାକୁ ଚାହିଁବି ମହମ୍ମଦ ସାର୍, ଆପଣ ମଧ୍ୟ ଜଣେ ସାମାଜିକ କର୍ମୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କ ରୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କ'ଣ ଦେଇଛନ୍ତି ଡେଙ୍ଗୁ ମୁକାବିଲାରେ? ସରକାର ତ ତାଙ୍କ ସ୍ତରରେ ପଦକ୍ଷେପ ମାନେ ନେଉଛନ୍ତି, ସରକାରୀ ସ୍ତରରେ ଯାହା ମଧ୍ୟ ଯେଭଳି ଭାବରେ ନବ ସାର୍ ମଧ୍ୟ କହିଲେ କୋଉଠି ନା କୋଉଠି ସରକାରୀ ସ୍ତରରେ ସବୁ କାମ ହେଉଛି, କିନ୍ତୁ ଯଦି ସଚେତନ ନାଗରିକ ହିସାବରେ ଆମେ ଆମ କର୍ତ୍ତବ୍ୟ ବାସ୍ତବରେ ଏଇସବୁ ଜନସଚେତନତା ଯେଉଁଭଳି ଭାବରେ ଆମେ ମଧ୍ୟ ସୃଷ୍ଟି କରିବା କଥା, ଯେଉଁଠି ସ୍ୱାସ୍ଥ୍ୟ କଥା ଉଠୁଛି, ଯେତେବେଳେ ଡେଙ୍ଗୁ କଥା ଉଠିଛି, ସେତେବେଳେ ଆପଣଙ୍କ ରୋଲ କ'ଣ ଦେଇଛନ୍ତି ବର୍ତ୍ତମାନ?
ଏଇଟା ମୋ ରୋଲ, ଆଜ୍ଞାଙ୍କ ରୋଲ ନୁହେଁ, ଏଇଟା ଗୋଟେ ସାମୂହିକ ରୋଲ, ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ କହୁଛୁ।
ନିହାତି ଭାବରେ ଯେହେତୁ ଆପଣ ସାମାଜିକ କର୍ମୀ, କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ମଧ୍ୟ ଆପଣଙ୍କର ପ୍ରମୁଖ କର୍ତ୍ତବ୍ୟ।
ଆଜ୍ଞା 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 ନିହାତି ଭାବରେ, ନିହାତି ଭାବରେ ଆମେ ତ ପବ୍ଲିକ ହେଲ୍ଥ ସେକ୍ଟରରେ ହିଁ କାମ କରୁଛୁ, ଲୋକଙ୍କ ସହିତ କାମ କରୁଛୁ।
ଆଜ୍ଞା।
ଏଠି ଗୋଟିଏ କଥା ନିହାତି ଭାବରେ ଉଠେଇବା ପାଇଁ ମୁଁ ଚାହିଁବି, ଯେତେବେଳେ ଆମେ ସହରକୁ ନେଇକି କଥା ହଉଛେ, ସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥକୁ ନେଇ କଥା ହଉଛେ, ସହରର ମଧ୍ୟ ଦୁଇଟା ମାନେ ଚେହେରା ଅଛି।
ହୁଁ
ଗୋଟେ ବସ୍ତି ମଧ୍ୟ ଅଛି। ଗୋଟେ ତ ଚାକ ଚମକ ସହର ଅଛି, ସହର ଭିତରେ ଚାକ ଚମକ ଜାଗା ଅଛି, ଆଉ ଗୋଟେ ଜାଗା ଅଛି ବସ୍ତି ବୋଲି ଆମେ କହୁଛେ।
ହୁଁ ଆଜ୍ଞା ଆଜ୍ଞା।
ସେଇ ବସ୍ତିର ଲୋକମାନେ ହିଁ ଏ ସହରକୁ ଚାକ ଚମକ କରିଛନ୍ତି।
ହୁଁ ହୁଁ
ସଫାଇ କାମ ହଉ, ଇଲେକ୍ଟ୍ରିସିଟି କାମ ହଉ, ରାସ୍ତାରେ ଗୁପଚୁପ ବିକା କାମ ହଉ, ଅଟୋ ଚଳେଇକି ଦି ପଇସା କମେଇବା ଲୋକ ହୁଅନ୍ତୁ, ଏଇ ଲୋକମାନେ ରହୁଛନ୍ତି ବସ୍ତିରେ।
ହୁଁ।
ଏଇଟା କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ଏବଂ ଦେଶ ପାଇଁ ସମାନ ସ୍ଥିତି। କିନ୍ତୁ ସେହି ଲୋକମାନେ ଯେଉଁମାନେ ସହରକୁ ନିର୍ମାଣ କରୁଛନ୍ତି, ସହରକୁ ଚକାଚକ କରୁଛନ୍ତି, ତୈୟାର କରୁଛନ୍ତି, ସେମାନେ ବସ୍ତିରେ ରହୁଛନ୍ତି।
କିନ୍ତୁ ସାର୍, ଯେଉଁଭଳି ଭିଜୁଆଲ ମଧ୍ୟ ଆମେ ବର୍ତ୍ତମାନ ଦେଖାଉଛୁ, ସେ ମଧ୍ୟ କୋଉ ସ୍ଲମ୍ ଏରିଆର ନୁହଁ, ପୁରା ସ୍ୱତନ୍ତ୍ର ସହର ଉପରର କଥା ଯଦି ଆମେ କହିବା।
ନା, ମୁଁ ଆସୁଛି, ମୁଁ ଆସୁଛି।
ଆମେ ମଧ୍ୟ ଯେଉଁ ଏରିଆକୁ ବିଲଙ୍ଗ କରୁଛୁ, ରାତି ପାହିଲେ ରାସ୍ତା ଉପରେ ଡ୍ରେନ୍ ପାଣି ସୁଅ ଛୁଟୁଛି।
ସେଭଳି ସ୍ଥିତି ଦେଇକି ଆମେ ମଧ୍ୟ ପ୍ରତ୍ୟେକ ଦିନ ଫେସ୍ କରୁଛୁ। ଗୋଟେ ପଟେ ଡେଙ୍ଗୁ ସହିତ ଆମେ ମୁକାବିଲା କରିବୁ, ଆମ ଘରେ ମଧ୍ୟ ଛୋଟ ପିଲା ଅଛନ୍ତି, ବୃଦ୍ଧ ବୟସ୍କ ସମସ୍ତେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଲର୍ଟ ରଖିବୁ, ସେମାନଙ୍କୁ ଡେଲି ବେସିସ୍ରେ କିଭଳି ଭାବରେ ସଚେତନ କରିବୁ, ନର୍ଦ୍ଦମା ପାଣି ଡେଲି ରାସ୍ତା ବାଟେ ବହୁଛି, ତାକୁ କିଭଳି ଭାବରେ ମୁକାବିଲା କରିବୁ?
ସେଇ କଥାଟା ଆସୁଛି। ତେଣୁ ଯେତେବେଳେ ଆମେ ସହରାଞ୍ଚଳକୁ ନେଇକି କଥା ହେବା, ଦିଟା କଥାକୁ ସାଇମଲ୍ଟେନିୟସଲି ଆମକୁ କଥା ହେବାକୁ ପଡ଼ିବ। ସ୍ଲମ୍ କଥା ଏଥିପାଇଁ ଉଠାଇଲି ନା, ସ୍ଲମ୍ ସ୍ଥିତି ଆମେ ସମସ୍ତେ ଜାଣିଛୁ, ବସ୍ତିର ସ୍ଥିତି ଆମେ ସମସ୍ତେ ଜାଣିଛୁ, କେଉଁ ଭଳିଆ ଭାବରେ ଅନହାଇଜେନିକ୍ କଣ୍ଡିସନରେ ଲୋକମାନେ ରହୁଛନ୍ତି ଏବଂ ସେଥିରେ ଯେତେବେଳେ ରୋଗ ବ୍ୟାପିବ, ତାକୁ ଖାସ କରିକି କମ୍ୟୁନିକେବଲ୍ ଡିଜିଜ୍, ଡିଆଁ ରୋଗ ଯେତେବେଳେ ବ୍ୟାପିଯିବ ନା, ତାକୁ କଣ୍ଟ୍ରୋଲ କରିବା ଟିକେ ମୁସ୍କିଲ ହେଇପଡ଼େ, କାରଣ ସେଠି ପଭର୍ଟି ଅଛି, ଲିଟରେସି ରେଟ୍ଟା ମଧ୍ୟ କମ୍ ଅଛି, ଦାରିଦ୍ର୍ୟତା ବହୁତ ଅଛି। ତେଣୁ ସେ କଥାଟାକୁ ଆମେ ବିଲକୁଲ ମାନେ ନଜରଅନ୍ଦାଜ କରିପାରିବା ନାହିଁ। ସେକେଣ୍ଡ ଯେଉଁ କଥା ଆପଣ ଉଠାଉଛନ୍ତି, ନାଳ ନର୍ଦ୍ଦମା କଥା, ଏକଦମ ଚାକ ଚମକ ଜାଗାରେ ମଧ୍ୟ ରହିଛି। ବହୁତ ଜାଗାରେ ଆମେ ଦେଖୁଛୁ ଖୋଲାମେଲା ବଡ଼ ବଡ଼ ଡ୍ରେନ୍ ସବୁ ବହି ଯାଇଛି ଏବଂ ସେଇ ଡ୍ରେନ୍ରେ ଯେଉଁ ଭଳିଆ ଅବସ୍ଥା, ତାପରେ ଯେଉଁ ରୋଗ ସବୁ ବ୍ୟାପୁଛି, ତାକୁ ନେଇକି ଆମେ ଆଲୋଚନା କରୁଛୁ। ଏବଂ ସେଇ ସହରରେ ଯେଉଁଠି ନର୍ଦ୍ଦମା ବି ବ୍ୟାପି ଯାଇଛି, ଯେଉଁଠି ସରକାରଙ୍କର ଦାୟିତ୍ୱ ବା ପୌରପାଳିକାର ଦାୟିତ୍ୱ କି ତାକୁ ସଠିକ କରିବା, ସେଇଠି ମଧ୍ୟ ସାଧାରଣ ଜନତାଙ୍କର ରୋଲ ଅଛି ମଧ୍ୟ। ସଫେଇ ଯେଉଁ ଅଭିଯାନ ସରକାରଙ୍କ ତରଫରୁ ହେଉଛି, ସେଥିରେ ମଧ୍ୟ ସେମାନେ ସହଯୋଗ କରିବା ଦରକାର। ଆଜ୍ ଏ ସୋସିଆଲ ୱାର୍କର ଯେତେବେଳେ ଆମେ ଆୱାରନେସ୍ର କଥା କହୁଛୁ, ପବ୍ଲିକ ଆୱାରନେସ୍ର କଥା କହୁଛୁ, ସାଧାରଣ ଲୋକଙ୍କ ପାଖରେ ଯାହା ଡକ୍ଟର ଆଜ୍ଞା କହୁଥିଲେ କି ରୋଗଟା ବ୍ୟାପିଲା କାହିଁକି ଏବଂ ସାଧାରଣ ଲୋକଙ୍କର ଭୂମିକା ସେଥିରେ କ'ଣ ଅଛି, ଏଇ ବାର୍ତ୍ତାଟା ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି। ଏବେ ଯେତେବେଳେ କୋଭିଡର କଥା କହୁଛୁ, ସେତେବେଳେ ବହୁତ ବହୁତ ଲୋକଙ୍କୁ ନେଇକି ସମାଗମ କରି ଆୱାରନେସ୍ କରିବା ମଧ୍ୟ ମୁସ୍କିଲ ହେଲାଣି। ଆଗରେ ସାମାଜିକ କର୍ମୀମାନେ ଯେଉଁମାନେ ବିଭିନ୍ନ ବସ୍ତିକୁ ଯାଇକି, ସହରାଞ୍ଚଳକୁ ଯାଇକି, ଗାଁକୁ ଯାଇକି କ୍ୟାମ୍ପେନ୍ କରୁଥିଲେ, ବହୁତ ବହୁତ ଲୋକଙ୍କୁ ଏକାଠି କରିକି କ୍ୟାମ୍ପେନ୍ କରୁଥିଲେ, ନାଟକ କରୁଥିଲେ, ଡ୍ରାମା କରୁଥିଲେ, ସ୍ଲୋଗାନ ଦଉଥିଲେ, ରାଲି କରୁଥିଲେ। ଏବେ ଏଇ ଯେଉଁ 2 ବର୍ଷ ହେଲା ଆମକୁ ପୁନର୍ବିଚାର କରିବାକୁ ପଡୁଛି କି କେତେ ଲୋକଙ୍କୁ ନେଇକି କରିବୁ, ସେଇଠି କେମିତି କୋଭିଡ ପ୍ରୋଟୋକଲକୁ ଆମେ ମାନିବୁ, ଏସବୁ କଥା ରହୁଛି।
ଓକେ।
ଏବେ ଯେଉଁ ଯୁଗରେ ଗୋଟେ ବଡ଼ ପ୍ଲାଟଫର୍ମ ସାଜିଛି ଡିଜିଟାଲ ମିଡ଼ିଆ।
ହୁଁ
ଡିଜିଟାଲ ମିଡ଼ିଆ, ତେଣୁ ଡିଜିଟାଲ ମିଡ଼ିଆରେ ଗୋଟେ ବ୍ୟାପକ ଭୂମିକା ରହିଛି ସମସ୍ତ ନାଗରିକମାନଙ୍କର ଏବଂ ଗଣମାଧ୍ୟମର ବିଶେଷ କରିକି ଏବଂ ସମାଜରେ ଯେଉଁମାନେ ଆୱାରନେସ୍ ଆକ୍ଟିଭିଟି କରୁଛନ୍ତି ସେମାନଙ୍କର, କି ଡିଜିଟାଲ ପ୍ଲାଟଫର୍ମକୁ ବ୍ୟାପକ ଭାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ ଏବଂ ଛୋଟିଆ ଛୋଟିଆ ମେସେଜ ଏବଂ ଲୋକ ବୁଝିଲା ଭଳିଆ ଭାଷାରେ ଆମେ ଯଦି କ୍ୟାମ୍ପେନ୍ ଚଳାଇବା, ଯେଉଁଟା ସାର୍ କହୁଥିଲେ କି କେଉଁ ସମୟରେ କେଉଁ ମଶା କାମୁଡ଼ନ୍ତି ଏବଂ ତାର ପ୍ରତିକାର କ'ଣ ଏବଂ ନାଳ ନର୍ଦ୍ଦମା କେମିତି ରହିବ ନାହିଁ, କେମିତି ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ, ସେ ସବୁ କଥା ବ୍ୟାପକ ଭାବରେ ଆମେ ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବା।
ହୁଁ ହୁଁ ହୁଁ
ତା ବ୍ୟତୀତ ସ୍ମଲ୍ ସ୍ମଲ୍ ଗ୍ରୁପ୍ କରିକି, ଛୋଟ ଛୋଟ ଗ୍ରୁପ୍ କରିକି ମଧ୍ୟ କ୍ୟାମ୍ପେନ୍ କରାଯାଇପାରିବ, ଆୱାରନେସ୍ ଆକ୍ଟିଭିଟି କରାଯାଇପାରିବ।
ହୁଁ ହୁଁ
ଭୁବନେଶ୍ୱର ସ୍ପେସିଫିକ୍ ଯଦି ମୋତେ ପଚାରିବେ, ମୁଁ କହିବି ଭୁବନେଶ୍ୱରର ଯଦି ଆପଣ ରାସ୍ତା ମେନ୍ ରୋଡ ଉପରେ ଯିବେ, ହୁଏତ ପରିଷ୍କାର ପରିଚ୍ଛନ୍ନ ଆମେ ଦେଖୁଛୁ। ଟିକେ ଭିତର ଗଳିକୁ ପଶିଗଲେ ଦେଖିବେ ବହୁତ ବହୁତ ଜାଗାରେ ଦେଖିବେ ଅଳିଆ ଏମିତି ପଡ଼ିଥିବ ଏବଂ ସେ ଅଳିଆ କେଉଁ ବାହାରୁ ଆସିକି ପଡ଼ୁନି, ଲୋକ ଆମେମାନେ ଯେଉଁମାନେ ଅନେକ ଲୋକ ଅଛନ୍ତି ସେମାନେ ସେଇଠି ନେଇକି ପକଉଥିବେ। ଆମେ ଆମ କଲୋନୀରେ, ଆମର ସାହିରେ ଜଣେ ଭଦ୍ର ବ୍ୟକ୍ତି ଉଦ୍ୟମ ଆରମ୍ଭ କଲେ, ମୁଁ ତାଙ୍କୁ ସହଯୋଗ କରୁଛି। ଆମେ ସେଇ ଏରିଆଟାକୁ ଅନ୍ତତଃ ବହୁତ ବହୁତ ପଡ଼ୁଥିଲା, ଅଳିଆ ଅସନା ପଡ଼ୁଥିଲା, ଏବେ ବହୁତ ଦିନ ପ୍ରୟାସ କରିକି ଏବେ ପୁରା ସେଟା ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଏବଂ ସେଠି ସେ CCTV ମଧ୍ୟ ଇନଷ୍ଟଲ୍ କରିଛନ୍ତି। ସେ ଭାଇ ଯାହାକୁ ଦେଖୁଛନ୍ତି ସେ ଅଳିଆ ଆଣିକି ପକଉଛନ୍ତି, ସେ ଭିଡ଼ିଓଟାକୁ ନେଇକି ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା BMC କୁ ଜଣେଇବା ପାଇଁ ଇଏ କରିଛନ୍ତି, 5000 ପର୍ଯ୍ୟନ୍ତ ଜୋରିମାନା ହବ ବୋଲି।
ଓକେ ଓକେ ଓକେ। ନିହାତି ଭାବରେ ସୁନ୍ଦର ପଦକ୍ଷେପ ମଧ୍ୟ ନିଆଯାଇଛି, କିନ୍ତୁ ସେଟା ସ୍ପେସିଫିକ ଏରିଆରେ ନିଆଯାଇଛି, କିନ୍ତୁ ସୁନ୍ଦର ପଦକ୍ଷେପ ଆଜ୍ଞା।
ହଁ, ଗୋଟେ ଉଦାହରଣ ଦେଲି, ଗୋଟେ ଉଦାହରଣ ଦେଲି ଏବଂ ତାର ସୁଫଳ ମଧ୍ୟ ଆମେ ଦେଖିଲୁ।
ହୁଁ ହୁଁ ଓକେ।
ଯେତେବେଳେ ଏମିତି ବୁଲି ବୁଲିକି କହିଲୁ ଏଠିକି ପକାନ୍ତୁ ନାହିଁ, ତାର ଇମ୍ପାକ୍ଟଟା ବହୁତ କମ୍। କିନ୍ତୁ ଯେତେବେଳେ କୁହାଗଲା ଏବେ ଯିଏ ପକେଇବେ ତାଙ୍କ ଭିଜୁଆଲକୁ ନେଇକି BMC କୁ ଦିଆହବ,
ହୁଁ ମାନେ ଆପଣ ପକେଇବାକୁ ବାରଣ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ଚେତୁ ନଥିଲେ, ତେବେ ଆମେ କହିପାରିବା ଲୋକମାନେ ଆମର କେତେ ସଚେତନ, ଏଇଠୁ ମଧ୍ୟ ନିହାତି ଭାବେ ଜଣାପଡୁଛି।
ମାନେ ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ଲୋକ 3 ମହଲା ଉପରେ ଥାଇକି ଏମିତି ଫୋପାଡ଼ିବାର ବି ଆମେ ଦେଖୁଛୁ ଏବଂ ତାହା ମଧ୍ୟ ଇଲେକ୍ଟ୍ରିକ ଲାଇନରେ ପଡ଼ିଲା।
ହୁଁ ଓକେ
ମୁଁ ତାକୁ ଥରେ ଫେସବୁକରେ ମଧ୍ୟ ଲେଖିଲି କି ଦେଖନ୍ତୁ, ଆମେ ଶିକ୍ଷିତ ଅଛେ କିନ୍ତୁ ଶିକ୍ଷା ଆମ ଭିତରକୁ ପ୍ରବେଶ କରିପାରିନି।
ଓକେ। ହୁଁ
ହୁଏତ ଆମେ ଦସ୍ତଖତଟା କରିଛୁ ବା ଲେଖା ପଢ଼ାରେ ଆମେ ନିଜକୁ ପଢ଼ା ଲେଖା ବୋଲି କହୁଛେ, କିନ୍ତୁ ଶିକ୍ଷା ଆମ ଭିତରକୁ ଯାଇପାରିନାହିଁ। ଏଇଟା କାହିଁକି ମୁଁ କଥା ଉଠାଉଛି, ଲୋକଙ୍କର ଜିମ୍ମାଦାରୀ ହିସାବରେ। କିନ୍ତୁ ଯେତେବେଳେ ଲୋକଙ୍କ ଜିମ୍ମାଦାରୀର କଥା ଉଠାଉଛୁ, ଆମେ କେବେ ବି ସରକାରଙ୍କ ଜିମ୍ମାଦାରୀ, ହଁ,
ତେବେ ନିହାତି ଭାବରେ କୋଉଠି ନା କୋଉଠି ଆମ ପରିବେଶକୁ କୋଉଠି ନା କୋଉଠି ଅପରିଷ୍କାର ରଖିବାରେ ଆମେମାନେ ମଧ୍ୟ ଭାଇଟାଲ ରୋଲ ପ୍ଲେ କରୁଛନ୍ତି କୋଉଠି ନା କୋଉଠି।
ଏବଂ ମୁଁ ସରକାରୀ ଜିମ୍ମାଦାରୀକୁ ମଧ୍ୟ ମୁଁ ମନା କରିପାରିବିନି, ସରକାରଙ୍କ ଜିମ୍ମାଦାରୀ।
ଆଜ୍ଞା, ତା ସତ୍ତ୍ୱେ ମଧ୍ୟ କିଛି ଲୋକଙ୍କର ଅଭିଯୋଗ ଆସୁଛି। ଡକ୍ଟର ଚୌଧୁରୀଙ୍କ ପାଖକୁ ଆସିବାକୁ ଚାହିଁବି। ଲୋକଙ୍କର ଅଭିଯୋଗ, ଲୋକଙ୍କର ଦାବି, ଡେଙ୍ଗୁ ପାଇଁ କୌଣସି ସରକାରୀ ସ୍ତରରେ, ମେଡିକାଲ ସ୍ତରରେ କୌଣସି ପ୍ରକାର ଟେଷ୍ଟିଂ ସେଣ୍ଟର ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯୋଉଠି ବ୍ଲଡ ଟେଷ୍ଟ କରିବେ, ସେପାରେଟ ଟେଷ୍ଟିଂ ନାହିଁ। ସେମାନଙ୍କ ବ୍ଲଡ ଟେଷ୍ଟ ପାଇଁ ସ୍ୱତନ୍ତ୍ର କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ଏବେ ଦୁଇଟା ଜାଗାରେ କରାହେଲା। ଆପଣଙ୍କର ଯେଉଁ ଡେଙ୍ଗୁ ପାଇଁ ବ୍ଲଡ ଟେଷ୍ଟ ଆପଣ କରିପାରିବେ ଆରଏମ୍ଆରସିରେ ଏବଂ କ୍ୟାପିଟାଲ ହସ୍ପିଟାଲ ଆପଣ କରିପାରିବେ ଏବଂ ବିଭିନ୍ନ ହସ୍ପିଟାଲରେ ଡେଙ୍ଗୁ ପାଇଁ ବି ଟେଷ୍ଟ ହେଉଛି।
ହୁଁ
ଆମର ଯାହା ଆଡ଼ଭାନ୍ସ ଟେଷ୍ଟ ହେଉଛି, ଆପଣଙ୍କ RT-PCR କଥା କୁହନ୍ତୁ, ଏଲାଇସା କଥା କୁହନ୍ତୁ, NS1 protein based କଥା କୁହନ୍ତୁ ଏବଂ ଆଣ୍ଟିବଡି କିଟ୍ ଟେଷ୍ଟ ତ ଆପଣଙ୍କର ରାପିଡ ଆଣ୍ଟିବଡି ଟେଷ୍ଟ ତ ହେଉଛି।
ହୁଁ
ତ ବିଭିନ୍ନ ଜାଗାରେ ଏବେ ବ୍ୟବସ୍ଥା କରାଯାଉଛି।
ହୁଁ
ଯେହେତୁ ଗୋଟିଏ କରୋନା ମହାମାରୀ ସମୟରେ ଏଇଟା ଗୋଟିଏ ମହାମାରୀ ତ କହିହେବନି, ସେଇଭଳିଆ ରୂପ ନେଇ ପଳେଇ ଆସିଲା, ତ ସବୁକିଛି ସେଇ ସମୟରେ କରିହେଲାନି। ବଟ୍ ଧୀରେ ଧୀରେ ସରକାର ସେ ଜିନିଷ ଟେଷ୍ଟିଂର ମାତ୍ରା ବଢ଼ାଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ମୁଁ କହୁଥିଲି ଯେ ଆମେ କେତେ ସଚେତନ ଅଛୁ ଟେଷ୍ଟିଂ କରିବା ପାଇଁ। ଏବେ ବି ଯେମିତି କରୋନାରେ ଲୋକଙ୍କର ଗୋଟିଏ ରହୁଥିଲା, ମାନେ ଭୁଲ ଗୋଟେ ରହୁଥିଲା, ଜ୍ୱର ହେଲା, ସେମାନେ ବାହାରକୁ ଗଲେ, କୋଉଠି ଗୋଟେ ପାରାସିଟାମଲ କିଣି ଖାଇଦେଲେ, ଗୋଟେ ଆଣ୍ଟିବାୟୋଟିକ କିଣି ଖାଇଦେଲେ।
କାରଣ ସାର୍, ଆପଣ ସିନା ଡକ୍ଟର, ଆମେ ସାଧାରଣ ଲୋକ। ଆମ ମଧ୍ୟରେ ଯଦି କିଛିଟା ବି ସିମ୍ପଟମ୍ସ ଆମ ଭିତରେ ପ୍ରକାଶ ପାଉଛି, ଆମେ ମଧ୍ୟ କୋଉଠି ନା କୋଉଠି କନଫ୍ୟୁଜ ରହୁଛୁ, ଏହା କରୋନା ଲକ୍ଷଣ ହେଉଛି ନା ଡେଙ୍ଗୁର ଲକ୍ଷଣ, ତା ମଧ୍ୟ ଆମେ ଜାଣିପାରୁନାହୁଁ।
ନିହାତି ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଯଦି ଆପଣଙ୍କର କୌଣସି ବି ଲକ୍ଷଣ ହଉ, କରୋନା ଲକ୍ଷଣ ହଉ କି ଡେଙ୍ଗୁ ଲକ୍ଷଣ ହଉ, ସେଇ କରୋନା କଥା କୁହନ୍ତୁ, ଡେଙ୍ଗୁ କଥା କୁହନ୍ତୁ, ଦୁଇଟାଙ୍କ ଭାଇରାଲ ଡିଜିଜ୍ ଏବଂ ଯେକୌଣସି ଭାଇରାଲ ଡିଜିଜ୍ ହଉ, ପ୍ରାଥମିକ ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତଙ୍କ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହୁଏ।
ଓକେ ଓକେ
ଯଥା ମୁଁ କହିବି ଜ୍ୱର ହବା, ମୁଣ୍ଡ ବିନ୍ଧିବା, ଦେହ ହାତ ବିନ୍ଧା ବିନ୍ଧି ହବା, ଏମିତି ସବୁ କରୋନାରେ ବି ହୁଏ ଏବଂ ଡେଙ୍ଗୁରେ ବି ହୁଏ। କିନ୍ତୁ
ଓକେ, ଆଉ ଗୋଟେ ଛୋଟ କଥାଟା କହିବାକୁ ଚାହିଁବି ସାର୍, କାରଣ ଯୋଉଠି ନା କୋଉଠି ଆମର ଯେତେବେଳେ ଭୁବନେଶ୍ୱର ଯଦି ଦେଖିବା, ନୀଳାଦ୍ରି ବିହାର ହେଲା, ଶୈଳଶ୍ରୀ ବିହାର ହେଲା କିମ୍ବା ନୟାପଲ୍ଲୀ ଏରିଆରେ ଯଦି କହିବା, ପିକ୍ ରେଟ୍ରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବାହାରୁଛି, ଆଉ ସେ ସବୁ ଏରିଆରେ, ଲୋକାଲ ଏରିଆରେ ଯେଉଁ ଲୋକମାନେ ଯେଉଁ ଯାଉଛନ୍ତି, ପାଖ ମେଡିସିନ ଷ୍ଟୋରକୁ ଯେଉଁ ଯାଉଛନ୍ତି, ସେମାନଙ୍କୁ ଯଦି କିଛି ସିମ୍ପଟମ୍ ସେମାନେ କହୁଛନ୍ତି, ମେଡିସିନ ଷ୍ଟୋର ଯେଉଁ ଅଛନ୍ତି ସେମାନେ ଦୋକାନୀ ପାଖରେ ଯେତେବେଳେ କହୁଛନ୍ତି, ସେମାନେ କହୁଛନ୍ତି ପରେ କରୋନା ଟେଷ୍ଟ କରିବ, ଆଗେ ଡେଙ୍ଗୁର ଟେଷ୍ଟ କରେଇଦିଅ। ଆଉ ଯେତେବେଳେ ଡେଙ୍ଗୁ ଟେଷ୍ଟ କରୁଛନ୍ତି, ସେମାନଙ୍କୁ ଡେଙ୍ଗୁ ଆକ୍ରାନ୍ତ ବୋଲି ଭାବୁଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଏଗୁଡ଼ା ସବୁ ବହୁତ ଏଥିରେ ଭୁଲ ଧାରଣା ଅଛି, ବହୁତ ମାନେ ପଜିଟିଭ ଆଉ ନେଗେଟିଭ ଜିନିଷ ଅଛି।
ଏଭଳି କେମିତି? ଓକେ,
ବହୁତ ଜିନିଷ ଆପଣଙ୍କର ଡେଙ୍ଗୁରେ ବହୁତ ଜିନିଷ ଫଲ୍ସ ପଜିଟିଭ ଆସେ ଏବଂ ବହୁତ ଲୋକଙ୍କର ଡେଙ୍ଗୁ ଥାଏ, ରିପୋର୍ଟ ବି ନ ଆସିପାରେ, ନଥାଇକି ବି ରିପୋର୍ଟ ଆସିପାରେ।
ଆଚ୍ଛା
ତେଣୁ କେମିତି ଟେଷ୍ଟ କରୁଛନ୍ତି, କୋଉ ବେଷ୍ଟ ଟେଷ୍ଟ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଆଚ୍ଛା,
ତେଣୁ ମୁଁ କହିବି ଆପଣଙ୍କର ଏଇ ଯୋଉ ଭୁଲ ଧାରଣାଟା ଥିଲା, ଯେମିତି କରୋନା ସମୟରେ ସବୁବେଳେ ପାଇଁ ଭୁଲ ଧାରଣା, ଜ୍ୱର ଆସିଲା, ହଁ ଏଇଟା ତ କରୋନା ଜ୍ୱର ନୁହେଁ, ସାଧାରଣ ଥଣ୍ଡା ଜ୍ୱର ହେଇଥିବ, ମୁଁ ଗଲି ଗୋଟେ ମେଡିସିନ କାଉଣ୍ଟରରୁ ଗୋଟେ ପାରାସିଟାମଲ ଖାଇଦେଲି, ଗୋଟେ ଆଣ୍ଟିବାୟୋଟିକ ଖାଇଦେଲି, 3-4 ଦିନ ଜ୍ୱର କମିଗଲା।
ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିଲା କାହାର ଅକ୍ସିଜେନ ସାଚୁରେସନ ଡାଉନ ହେଲା, କାହାର 50, କାହାର 60, ହଁ ଆଜି ବି ହଉଛି।
ଆଜ୍ଞା, ନା ଆଜି ବି ରହିଛି ସାର୍, ଆଜି ବି। ଆଜ୍ଞା
ହସ୍ପିଟାଲ ଆସିଲା ବେଳକୁ ସମସ୍ତଙ୍କ କଣ୍ଡିସନ ସିରିୟସ।
ଆଜ୍ଞା,
ତାପରେ ଯାହା ପରେ ବି ଏମିତି ଗୋଟେ ଭୟାବହ ରୂପ ହେଲା, ତାକୁ ଆପଣ ଭେଣ୍ଟିଲେଟର ଦେଇ ଆଇସିୟୁ ଦେଇ ବି ବଞ୍ଚେଇ ପାରିଲେ ନାହିଁ, ଯାହାଫଳରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢି ଚାଲିଲା।
ନିହାତି ଭାବରେ।
ଏବଂ କୋଉଠି ନା କୋଉଠି ଲୋକମାନଙ୍କର ଅବହେଳା ରହୁଛି ଏସବୁ ଜିନିଷ ପାଇଁ। ଏବେ ବି ଡେଙ୍ଗୁ କେସ୍ରେ ସେୟା ହିଁ କରୁଛନ୍ତି, କାହାକୁ ଜ୍ୱର ହେଲା, ଦେହ ହାତ ବିନ୍ଧା ହେଲା, ସେମିତି ମେଡିସିନ ଖାଇଲେ
ତେବେ କ'ଣ ସଚେତନ କରିବାକୁ ଚାହିଁବେ ଯଦି କିଛି ସିମ୍ପଟମ୍ସ ଏଭଳି ଆସୁଛି?
ଏବଂ ଯେତେବେଳେ ଯାଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, କାହିଁକିନା ସେମାନେ ଜାଣିପାରୁନାହାନ୍ତି ଡେଙ୍ଗୁର ଗୋଟେ ଆଟିପିକାଲ ସିମ୍ପଟମ୍ସ ହେଉଛି ଜ୍ୱର କମିବାର ଦିନେ 2 ଦିନ ପରେ ତାର କମ୍ପ୍ଲିକେସନ ବାହାରେ, ଯୋଉଟା ଆମେ ଡେଙ୍ଗୁ ହେମୋରେଜିକ୍ ଫିଭର କହୁ କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ କହୁ। ତେଣୁ ଯେତେବେଳେ ଏମିତି ପାରାସିଟାମଲ କି ଆଣ୍ଟିବାୟୋଟିକ ଖାଇ ଜ୍ୱରଟାକୁ ଚପେଇ ଦେଲେ, 3-4 ଦିନ ପରେ କ'ଣ ହେଉଛି, କାହାର ପ୍ଲେଟଲେଟ୍ କମିଯାଉଛି, ଇଣ୍ଟରନାଲ ବ୍ଲିଡିଂ ଆରମ୍ଭ ହେଇଯାଉଛି, କାହାର ପେଟ ଭିତରୁ ବ୍ଲିଡିଂ, ନାକରୁ ବ୍ଲିଡିଂ, ଛାତିରୁ କଫରୁ ବ୍ଲଡ ବାହାରୁଛି, ଇଭେନ୍ କିଛି ଲୋକଙ୍କର ବ୍ରେନ୍ ଭିତରେ ଇଣ୍ଟ୍ରାକ୍ରାନିଆଲ ହେମୋରେଜ ବି ହେଇଯାଉଛି।
ଓକେ ଓକେ,
ତ ମୁଁ ସବୁବେଳେ କହିବି, ଯଦି ଆପଣ ଯେତେବେଳେ ବି ଜ୍ୱର ହଉ, ଆପଣ ଭାବିବା ଦରକାର ନାହିଁ କି ଏଇଟା କରୋନା ଜ୍ୱର କି ଡେଙ୍ଗୁ ଜ୍ୱର।
ଓକେ,
ଆପଣ ଯଥାଶୀଘ୍ର କୌଣସି ସ୍ୱାସ୍ଥ୍ୟ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ, ଆପଣଙ୍କର ANM ହଉ କିମ୍ବା ଆଶା ୱାର୍କର ବି ହୁଅନ୍ତୁ, ତାଙ୍କୁ ପରାମର୍ଶ କରନ୍ତୁ, ସିଏ କହିବେ ଆପଣଙ୍କୁ କୋଉ ଟେଷ୍ଟ କରିବା ଇମ୍ପୋର୍ଟାଣ୍ଟ।
ହୁଁ
ତେଣୁ ଦେଖନ୍ତୁ, ଯଦି ସବୁ ରୋଗର ପ୍ରାରମ୍ଭିକ ଲକ୍ଷଣ ଏକା, କିଛି କିଛି ଜିନିଷ ଅଛି ଯୋଉଥିରେ ଆପଣ, ମୁଁ କହିବି କରୋନା ଯେମିତି ଗୋଟେ ଖାସ ହବା କିମ୍ବା ଗୋଟେ ଚେଷ୍ଟ ପେନ୍ ହବା, ଧଇଁ ସଇଁ ଲାଗିବା, ସୋର୍ ଥ୍ରୋଟ୍, ସେ ସବୁ ଜିନିଷ କମନ।
ହୁଁ ହୁଁ ହୁଁ
କିନ୍ତୁ ଡେଙ୍ଗୁ କେସ୍ରେ ଆପଣ ସ୍କିନ୍ରେ ରିଆକ୍ସନ ହବା କିମ୍ବା ଜଏଣ୍ଟ ପେନ୍ ସିଭିୟର ହବା, ଆଖି ପେନ୍ ହବା, ଯଦିଓ ଦୁଇଟାକ ଲକ୍ଷଣ ପ୍ରାୟ ପାଖାପାଖି, କିନ୍ତୁ କିଛିଟା ଲକ୍ଷଣ ଅଛି ଯୋଉଟାକି ଡାକ୍ତର ଦେଖିଲେ କିମ୍ବା ସ୍ୱାସ୍ଥ୍ୟକର୍ମୀ ଦେଖିଲେ ସେ କହିପାରିବେ ଆପଣଙ୍କୁ କୋଉ ପ୍ରକାର ଜ୍ୱର ହେଇଛି, କୋଉଟା ଆପଣ ପ୍ରଥମ ଟେଷ୍ଟ କରିବା କଥା।
ହୁଁ
କରୋନା ଜ୍ୱର ପ୍ରାୟ 100, 101 ଏଇଭଳିଆ ଆସେ, କିନ୍ତୁ ଡେଙ୍ଗୁ ଜ୍ୱର ବହୁତ ଅଧିକ ଆସେ, 103, 104 ଟେମ୍ପରେଚର ଆସେ। ତେଣୁ ସବୁ ଜିନିଷ ପାଇଁ ମୁଁ କହିବି ପ୍ରଥମେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ସିଏ କହିବେ ଆପଣଙ୍କୁ କୋଉ ଟେଷ୍ଟ କରିବା ଦରକାର, ଆପଣ କୋଭିଡ ଟେଷ୍ଟ କରିବେ କିମ୍ବା ଡେଙ୍ଗୁ ଟେଷ୍ଟ କରିବେ।
ଓକେ,
କ'ଣ ପଜିଟିଭ ଆସିବେ, ଆପଣ ଘରେ ରହିକି ଆପଣ ହୋମ୍ ଟ୍ରିଟମେଣ୍ଟ ନେବେ କିମ୍ବା ହସ୍ପିଟାଲ ଟ୍ରିଟମେଣ୍ଟ ଦରକାର ପଡ଼ିବ। ଆପଣ ସାଚୁରେସନ ଡାଉନ୍ ହେଇଛି, ଆପଣ ହସ୍ପିଟାଲ ଆଡମିସନ ହେବେ, କିମ୍ବା ପ୍ଲେଟଲେଟ୍ କମିଯାଇଛି, ହସ୍ପିଟାଲ ଆଡମିସନ ହେବେ, କିମ୍ବା କିଛି ସେମିତି ନାହିଁ, ମାଇଲ୍ଡ ଡେଙ୍ଗୁ କିମ୍ବା ମାଇଲ୍ଡ କୋଭିଡ, ଆପଣ ଘରେ ନେଇକି ଘରେ ରହିକି ବି ଟ୍ରିଟମେଣ୍ଟ କରିପାରିବେ। ତ ସେଇଟା ଡାକ୍ତର ଡିସାଇଡ୍ କରିବେ। ଆପଣ କେବେ ହେଲେ ସେ ଭୁଲ କରନ୍ତୁନି, ଯେମିତି ଘରେ ରହିକି କୋଭିଡ ଟ୍ରିଟମେଣ୍ଟ କରୁଥିଲେ, ସାଚୁରେସନ 90 ହେଲା ପରେ ହସ୍ପିଟାଲ ଆସୁଥିଲେ କି 80 ହେଲା ପରେ ହସ୍ପିଟାଲ ଆସୁଥିଲେ, ସେଇ ଯୋଉ ଭୁଲ ହଉଥିଲା। ଏବେ ବି ବହୁତ ଲୋକ ଅଛନ୍ତି ଘରେ ରହିକି ଡେଙ୍ଗୁ ଟ୍ରିଟମେଣ୍ଟ କରୁଛନ୍ତି, ନିଜେ ମନ ହିସାବରେ ଡେଲି ପ୍ଲେଟଲେଟ୍ କାଉଣ୍ଟ ମାପୁଛନ୍ତି, ଯୋଉଦିନ 20,000 30,000 ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି। ତେଣୁ ସେଇଟା କେବେ କରନ୍ତୁନି। ଆପଣ ସବୁବେଳ ପାଇଁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ସିଏ ଆପଣ ଆଡଭାଇସ୍ କରିବେ ଆପଣ କ'ଣ ମନିଟରିଂ କରିବାକୁ ପଡ଼ିବ, କୋଉ ଟେଷ୍ଟ କରିବାକୁ ପଡ଼ିବ, କେବେ ଆପଣ ହସ୍ପିଟାଲ ଆଡମିସନ ହେବେ, କେବେ ଘରେ ରହି ଟ୍ରିଟମେଣ୍ଟ ହେବେ। ତ ସେଇଟା ସବୁଠୁ ମୁଖ୍ୟ ଜିନିଷ। ତ ସେ ଜିନିଷ ପ୍ରତି ଯଦି ଲୋକ ସତର୍କ ରହିବେ, ତ ନିହାତି ଭାବରେ ଯୋଉ ଡେଙ୍ଗୁର ବିଭିନ୍ନ ପ୍ରକାର କମ୍ପ୍ଲିକେସନ ରହୁଛି, ମୁଁ ଏବେ ବି କହିବି, ଡେଙ୍ଗୁ ଯଦିଓ ମୋର୍ଟାଲିଟି କମ୍, ବହୁତ ଲୋକଙ୍କ ମାଇଲ୍ଡ ଡେଙ୍ଗୁ ଆସି ରହିଯାଏ, କିନ୍ତୁ ଆପଣ ମନେ ରଖନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁ ଯଦି ଟିକେ ସିଭିୟର ହୁଏ, ଯୋଉଟା ଆମେ ସିଭିୟର ଡେଙ୍ଗୁ କହୁ, ସେଟା ଗୋଟେ ଡେଙ୍ଗୁ ହେମୋରେଜିକ୍ ଫିଭର କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହୁଏ। ଆପଣଙ୍କ ଦେହରେ ପ୍ଲେଟଲେଟ୍ କମି ବିଭିନ୍ନ ଜାଗାରେ ବ୍ଲିଡିଂ ହୁଏ ଏବଂ ଏତେ ସିଭିୟର ବ୍ଲିଡିଂ ହୁଏ କି ଲୋକ ସକ୍କୁ ପଳାନ୍ତି। ସକ୍କୁ ପଳେଇଗଲା ପରେ ଲୋକଙ୍କ ଦେହରେ ବ୍ଲଡ ପ୍ରେସର ନଥାଏ ଏବଂ ବିଭିନ୍ନ ପ୍ରକାର ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ହେବା ଆରମ୍ଭ ହୁଏ ଏବଂ ମଲ୍ଟିପୁଲ ଅର୍ଗାନ ଫେଲିୟର ହୁଏ। କାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରେନ୍ ବ୍ଲିଡିଂ ହୁଏ, ହାର୍ଟ ପ୍ରୋବ୍ଲେମ ବାହାରିପାରେ, ରେନାଲ ଫେଲିୟର ହେଇପାରେ। ଏବଂ ଲୋକ ବି ଆମେ ଦେଖିଛୁ ବହୁତ କେସ୍, ଏଇ ବର୍ଷ ନୁହେଁ ବିଭିନ୍ନ ବର୍ଷ ଦେଖିଛୁ, ଲୋକ ଡେଙ୍ଗୁ ସକ୍ ସିଣ୍ଡ୍ରୋମରେ, ସିଭିୟର ଡେଙ୍ଗୁରେ ବି ଲୋକ ମୃତ୍ୟୁବରଣ କରିଛନ୍ତି, କମ୍ପ୍ଲିକେସନ ହେଇଛି। ତେଣୁ କେବେ ହେଲେ ଆପଣ ଭାବନ୍ତୁନି ଡେଙ୍ଗୁଟା କରୋନାଠୁ ସହଜ ରୋଗ। କିଛି ସହଜ ରୋଗ ନଥାଏ। ଯଦିଓ ମୋର୍ଟାଲିଟି କମ୍, ସିଭିରିଟି କମ୍, କିନ୍ତୁ ବେଳେ ବେଳେ ଭୟଙ୍କର ହେଇପାରେ ଯଦି ଆପଣ ଅବହେଳା କରିବେ।
ଓକେ, ନିହାତି ଭାବରେ କୋଉଠି ନା କୋଉଠି ଅବହେଳା କରିବା ଆଟଲିଷ୍ଟ ତ ଉଚିତ ନୁହେଁ। ତେବେ ନବ ସାର୍, ପୂର୍ବରୁ ମଧ୍ୟ ଡେଙ୍ଗୁ ରୋଗ ଅଛି ମଧ୍ୟ, ଏବେ ମଧ୍ୟ ଚଳିତ ବର୍ଷ ମଧ୍ୟ ଆମେ ଦେଖୁଛନ୍ତି। କିନ୍ତୁ ଏକ କଥା, ପୂର୍ବରୁ ଯେଉଁଭଳି ଭାବରେ ପଦକ୍ଷେପ ମାନ ସବୁ ନିଆଯାଉଥିଲା, ଲଗାତାର ଭାବେ ମଶା ଧୂଆଁ ମଧ୍ୟ ପ୍ରତି ଏରିଆରେ ବୁଲୁଥିଲା, ଯେଭଳି ଭାବରେ ଆମେ ମଧ୍ୟ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସେସବୁ ଦେଖିବାକୁ ମିଳୁନାହିଁ। ମଶା ତେଲ ମଧ୍ୟ ସିଞ୍ଚନ କରାଯାଉଥିଲା, ବୁସ୍ କଟିଂ ମଧ୍ୟ କରାଯାଉଥିଲା। ଯେହେତୁ ବର୍ଷା ଦିନ, କୋଉଠି ନା କୋଉଠି ବୁସ୍ କଟିଂ ହେବା କଥା, ସେସବୁ ମଧ୍ୟ ବର୍ତ୍ତମାନ କାହିଁ ସାମ୍ନାକୁ ଆସୁନାହିଁ? ନା ଆମେ କହିପାରିବା ସରକାର ଗୋଟେ ପଟେ କରୋନା ମୁକାବିଲା ତତ୍ପରତା ଏତେ ପ୍ରକାଶ କରିଦେଇଛନ୍ତି ଯେ ଆଉ ଅନ୍ୟ ସବୁ ଦିଗ ପ୍ରତି କୋଉଠି ନା କୋଉଠି ସାମାନ୍ୟ ଆଖି ବୁଜି ଦେଇଛନ୍ତି କି? ଆପଣଙ୍କ ନଜରରେ ଅଛି କି ସାର୍, ଆପଣଙ୍କ ଏରିଆ ଯଦି କହିବି, ମଶା ଧୂଆଁ ଦିଆଯାଉଥିବା କିମ୍ବା ବୁସ୍ କଟିଂ ହେଉଥିବା କିମ୍ବା କାହାର କୂଅ ଅଛି, ସମ୍ପ ଅଛି, ସେଥିରେ କ୍ଲୋରିନ୍ ଟ୍ୟାବଲେଟ୍ ପକାଯାଉଥିବା, ଏଭଳି କିଛି ଆପଣ ବର୍ତ୍ତମାନ ଦେଖୁଛନ୍ତି କି?
ଦେଖନ୍ତୁ, ପୁରାପୁରି ମୁଁ ମୋ ରାଜ୍ୟ ସରକାରଙ୍କର ଯାହା କାର୍ଯ୍ୟକଳାପ ହେଉଛି ନିଶ୍ଚିନ୍ତ ମୁଁ ସ୍ୱାଗତ କରିବି। କାହିଁକି ସେ
ଆଜ୍ଞା ସାର୍, ଆପଣଙ୍କ ରାଜ୍ୟ ସରକାର ଆମର ମଧ୍ୟ ରାଜ୍ୟ ସରକାର, କିଛି ଅସୁବିଧା ନାହିଁ।
ହଁ, ନାଇଁ,
କିନ୍ତୁ ବର୍ତ୍ତମାନ ଯୋଉ ପଦକ୍ଷେପ ମାନ ନିଆଯାଉଥିଲା ପୂର୍ବରୁ ସାମ୍ନାକୁ ଆସୁଥିଲା ସେସବୁ ପଦକ୍ଷେପ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି କମି ରହିଯାଉଛି କି କିଛି ଲେଖୁନା?
ଆଜ୍ଞା, ନା ନା ନା, ମୁଁ ଦେଖୁଛି ଯାହା ବି ହେଉଛି ୱାର୍ଡ଼ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ସବୁ ଜାଗାରେ ମଧ୍ୟ ମଶା ଧୂଆଁ ଦିଆହେଉଛି, ଆପଣଙ୍କର ଅଏଲ୍ ମଧ୍ୟ ପକାଯାଉଛି, ତା ସହିତ ମଧ୍ୟ ବୁସ୍ କଟିଂ ଚାଲିଛି। ତା ସହିତ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ କଥା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ କରିଛନ୍ତି, ସାରା ଓଡ଼ିଶାରେ ମାନେ ଏତେ ରକ୍ତଦାତା ଆସିକି ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଥିରୁ ଆପଣ ବହୁ ଜୀବନ, ଆପଣ ଡେଙ୍ଗୁ ରୋଗୀମାନଙ୍କୁ ବହୁତ ସହାୟତା ହେଇଛି। ସେଇଟା ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଜଗନ୍ନାଥ ଭଲରେ ରଖନ୍ତୁ, ସିଏ ଏତେ ବଢ଼ିଆ ବଢ଼ିଆ କାମ କରୁଛନ୍ତି ଡେଙ୍ଗୁ ପାଇଁ। ତାଙ୍କର ସେଇ ଡେଙ୍ଗୁ ପାଇଁ ମଧ୍ୟ ସେ ବ୍ୟାପକ ରକ୍ତ ମଧ୍ୟ ଭଣ୍ଡାରକୁ ଦିଆହେଉଛି। ଆପଣ କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଆପଣ ମ୍ୟୁନିସିପାଲିଟି ହସ୍ପିଟାଲ କୁହନ୍ତୁ, କଟକ SB ତ ସବୁ ଜାଗାରେ ମାନେ।
ଓକେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆପଣଙ୍କ କହିବା ଅନୁସାରେ। ଆମେ ମଧ୍ୟ ଦେଖୁଛୁ କେଉଁ ଟାଇପର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ବ୍ୟବସ୍ଥାର କିପରି ଭାବରେ ସୁଫଳ ମଧ୍ୟ ମିଳୁଛି, କେଉଁପରି ଭାବରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ ଚାଲିଛି, ତାହା ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା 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 ଆଜ୍ଞା।
ତେବେ ଚାଲିଛି ଦର୍ଶକ ବନ୍ଧୁ ଆମର ଆଲୋଚନା ଡେଙ୍ଗୁ ଡର। ସମୟ ହୋଇଛି ଏକ ବ୍ରେକ୍ର। ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏ ରାତି ମୋ ପାଇଁ ଅନେକ ଦିନରୁ ରଙ୍ଗହୀନ ହେଇଯାଇଛି ରେଖାଶ୍ରୀ।
ନମସ୍କାର।
ତୋର କୋଉ ମାଉସୀ କି ମୁଁ ବାହା ହେଇଛି?
ତମର ଆଉ କଣ ବୟସ ଅଛି? ତମକୁ ଆଉ କଣ?
ଦିନେ ନା ଦିନେ ମୁଁ ତୁମ ପାଖକୁ ନିଶ୍ଚୟ ଫେରିବି।
ଥରେ ମୋ ପଞ୍ଝା ଭିତରେ ପଶିଗଲେ ମୁଁ ତାକୁ ଆମ୍ପୁଡ଼ି ଝାମ୍ପୁଡ଼ି ଖଣ୍ଟିଆ ଖାବରା କରିଦେବି।
ମୁଁ ନନ୍ଦଲାଲ, ନଟଖଟ ନନ୍ଦଲାଲ।
ପ୍ରତାପ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ସେ କଥା ଭୁଲି ଯାଇଛି, ଆପଣ ସେ କଥାକୁ ବଢାନ୍ତୁନି। ମୋ କଥା ଟିକେ ଶୁଣନ୍ତୁ ପ୍ରତାପ ବାବୁ।
ଶୀଘ୍ର ପାରୁଛ ଦିଦିଙ୍କ ସମ୍ମାନ ଫେରାଇବାର ବାଟ ତିଆରି କର, ନହେଲେ ଗାଁରେ ମୁଁ ଖଣ୍ଡ ପ୍ରଳୟ କରିଦେବି।
Light, camera, action. ଏଣ୍ଟରଟେନମେଣ୍ଟର double dose, ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। Latest release, gossip, controversies and box office reviews. ବଲିଉଡରୁ Ollywood, ସେଲିବ୍ରିଟିଙ୍କ reel ଆଉ ରିଅଲ ଲାଇଫର କଥା, ଏସବୁର ଫୁଲ୍ ପ୍ୟାକେଜ। ଆମର ଶୋ ଶୋ ଟାଇମ୍ ରବିବାର ସନ୍ଧ୍ୟା 7:30 ମିନିଟ୍ରେ।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
Light, camera, action. ଏଣ୍ଟରଟେନମେଣ୍ଟର double dose, ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। Latest release, gossip, controversies and box office reviews. ବଲିଉଡରୁ Ollywood, ସେଲିବ୍ରିଟିଙ୍କ reel ଆଉ ରିଅଲ ଲାଇଫର କଥା, ଏସବୁର ଫୁଲ୍ ପ୍ୟାକେଜ। ଆମର ଶୋ ଶୋ ଟାଇମ୍ ରବିବାର ସନ୍ଧ୍ୟା 7:30 ମିନିଟ୍ରେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ପ୍ରତାପ ବାବୁ, ଆପଣ ମୋ କଥା ଟିକେ ଶୁଣନ୍ତୁ। ମୁଁ ସେ କଥା ଭୁଲି ଯାଇଛି। ଆପଣ ସେ କଥାକୁ ବଢାନ୍ତୁନି। ମୋ କଥା ଟିକେ ଶୁଣନ୍ତୁ ପ୍ରତାପ ବାବୁ।
ଯେତେ ଶୀଘ୍ର ପାରୁଛ ଦିଦିଙ୍କ ସମ୍ମାନ ଫେରାଇବାର ବାଟ ତିଆରି କର, ନହେଲେ ଗାଁରେ ମୁଁ ଖଣ୍ଡ ପ୍ରଳୟ କରିଦେବି।
କଣ ଘଟିବ ଆଗାମୀ ଭବିଷ୍ୟତରେ? କଣ ନିର୍ଦ୍ଦେଶ କରୁଛନ୍ତି ଜନ୍ମ ଜାତକର ଗ୍ରହ ନକ୍ଷତ୍ର? କେବେ ହେବ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ? ସବୁ ସମସ୍ୟାର ସମାଧାନ ଅଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କ ସହ ରବିବାର ଦିନ 10ଟାରେ। ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ଆଜି ଆମର ଆଲୋଚନା ଡେଙ୍ଗୁ ଡର। ଆସିବାକୁ ଚାହିଁବି ନବ ସାର୍ଙ୍କ ପାଖକୁ, ଯିଏ ଅଛନ୍ତି ନବକିଶୋର ବେହେରା, ପୂର୍ବତନ କର୍ପୋରେଟର ମଧ୍ୟ ଅଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ଆମେ କରୁଥିଲେ, ଆଲୋଚନା ଏ ସମ୍ପର୍କରେ କରୁଥିଲେ, କ'ଣ ରହିଛି ଡେଙ୍ଗୁର ସ୍ଥିତି ବର୍ତ୍ତମାନ। ସାର୍, ଜାଣିବାକୁ ଚାହିଁବି, ଯେଭଳି ଭାବରେ ଦେଖୁଛନ୍ତି, ଯେଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି, ସରକାରୀ ସ୍ତରରେ ସବୁ ତ ପଦକ୍ଷେପ ମାନେ ନିଆଯାଉଛି, ଯଦି ଆମେ ସ୍ଲମ୍ ଏରିଆ କଥା କହିବା, ବର୍ତ୍ତମାନ ପରିମଳ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବ ସାର୍।
ଦେଖନ୍ତୁ, ଯେଉଁ ଆମର ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବସ୍ତିରେ ଗୋଟେ ମାସ୍ କମିଟି କରାହେଇଛି। ସେଥିରେ ତାଙ୍କର ସ୍ଥାନୀୟ ମୁରବୀ ମହିଳା ହୁଅନ୍ତୁ, ମହିଳା ବେସିକାଲି ଦିଆହେଇଛି ତାଙ୍କୁ। ତା ସହିତ ତାଙ୍କର ଯେମିତି କୋଭିଡ଼ ଟାଇମ୍ରେ ତାଙ୍କର ଯେମିତି ଗୋଟେ ବଛା ହେଇଥିଲେ ତାଙ୍କର ମୁରବୀ, ସେଇଭଳି ଡେଙ୍ଗୁର ଯେଉଁ ଆମର ପ୍ରିୟ ବିଧାୟକ ଅନନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ଗୋଟେ ମାସ୍କ ବଣ୍ଟନ ସହିତ ଡେଙ୍ଗୁର ଯେଉଁ କେମିତି ତଦାରଖ ରଖିବେ, ସେଇ ବସ୍ତି ଗୁଡ଼ାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କ ଜୀବନ ଗୋଟିଏ ମୂଲ୍ୟବାନ ଭାବନ୍ତି ଏବଂ ସେଇ ହିସାବରେ ଆମେ ସବୁ କାମ କରିଥାଉ। ସେ ଯେଉଁ ବସ୍ତିର ଯେଉଁ ପରିମଳ ଦାୟିତ୍ୱ ରହିଥାଏ, ଯିଏ ଏଜେନ୍ସି ନେଇଥାଏ ତାର ଦାୟିତ୍ୱ ରହିଥାଏ, ୱାର୍ଡ଼ ଅଫିସର ଦାୟିତ୍ୱ ରହିଥାଏ, ପୂର୍ବତନ ହିସାବରେ ଆମକୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ। ବେସିକାଲି ତାଙ୍କର ବସ୍ତିର ମୁରେଇ ବନ୍ଧୁ ମଧ୍ୟ ଦିଆଯାଇଥାଏ। ଆଉ ତା ସହିତ ମଧ୍ୟ ମାସ୍ କମିଟିର ଯେଉଁ ତାଙ୍କର ସଭାନେତ୍ରୀ ଏବଂ ସମ୍ପାଦିକା, ତାଙ୍କର ମେମ୍ବର, ସେଥିରେ ଆମେ ତାଙ୍କୁ ସବୁବେଳେ ତାଙ୍କୁ ମଧ୍ୟ ବର୍ଷକୁ ତାଙ୍କର ଆର୍ଥିକ କିଛି ପଇସା ଦିଆଯାଏ। ତାଙ୍କୁ ପଇସା ଦିଆ ସେ କାମ ବ୍ଲିଚିଂ ପକାଇବା, ପରିଷ୍କାର ପରିଚ୍ଛନ୍ନ ନହେଲେ ଏବେ ସ୍ୱଚ୍ଛ ସାଥୀ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନବୀନ ବାବୁଙ୍କର ମୁଖ୍ୟ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରହିଥିଲା ସ୍ୱପ୍ନ ମହିଳାମାନଙ୍କୁ କେମିତି ଆଗକୁ ନେବା ପାଇଁ, ତାଙ୍କର ସୁପୁତ୍ର ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ସାରା ରାଜ୍ୟର ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ, ମାନେ ସାରା ଦେଶର ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ ତାଙ୍କର ମଧ୍ୟ ସେଇ ଅଭିଳାଷ ରହିଛି। ସେଇ ତାଙ୍କରି ନିର୍ଦ୍ଦେଶ କ୍ରମେ ମହିଳା ମଧ୍ୟ ସ୍ୱଚ୍ଛ ସାଥୀ ହିସାବରେ ମଧ୍ୟ ଗ୍ରହଣ କରାଯାଇଛି। ସେମାନେ ୱାର୍ଡ଼ ସ୍ତରରେ ବୁଲୁଛନ୍ତି, କେଉଁଠି ପରିଷ୍କାର ପରିଚ୍ଛନ୍ନ ହେଲା ସେମାନେ ମଧ୍ୟ ଦେଖୁଛନ୍ତି, ଏଜେନ୍ସି ମଧ୍ୟ ଦେଖୁଛି, ୱାର୍ଡ଼ ଅଫିସର ଦାୟିତ୍ୱ ରହିଛି, SIO ରହିଛନ୍ତି ଯିଏ ସେ ମଧ୍ୟ ତାଙ୍କର ରହୁଛି, ସୁପରଭାଇଜର ମଧ୍ୟ ରଖାଯାଇଛି।
ନିହାତି ଭାବେ ସୁପରଭାଇଜର ମଧ୍ୟ ରଖାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ବିଏମସି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ଚଲେଇଛି। ବିଭିନ୍ନ ପ୍ରକାର ତାର ଯାହା ବି ପ୍ରକାର କରିବା କଥା ସେ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆସିବାକୁ ଚାହେଁ ମହମ୍ମଦ ସାର୍ଙ୍କ ପାଖକୁ। ଜଣେ ଜନପ୍ରତିନିଧି ନିହାତି କୋଉଠି ନା କୋଉଠି ଦରକାର, କାରଣ କିଛି ବର୍ଷ ମଧ୍ୟ ଦେଖିବା ପୌର ନିର୍ବାଚନ ମଧ୍ୟ ହୋଇନାହିଁ। ଏଭଳି ସ୍ଥିତିରେ ସ୍ଥାନୀୟ ବାସିନ୍ଦା ସେମାନଙ୍କର ଜନପ୍ରତିନିଧି ଆବଶ୍ୟକ କରୁଥାନ୍ତି ନିଜର ଡେ ଟୁ ଡେ ଲାଇଫରେ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ନିଜ ପାରିପାର୍ଶ୍ୱିକ ସ୍ଥିତିରେ। ତେବେ ଏ ବର୍ତ୍ତମାନ ସ୍ଥିତିରେ କ୍ୱେଶ୍ଚିନ୍ ଉଠୁଛି, ସେମାନେ ଯେଉଁ ପ୍ରତିଦିନ ଯେଉଁ ସମସ୍ୟାକୁ ଫେସ୍ କରୁଛନ୍ତି, ସାମ୍ନା କରୁଛନ୍ତି, ଯେଭଳି ଭାବରେ ଡେଙ୍ଗୁ ସମସ୍ୟା ହେଉନା କାହିଁକି, ପରିମଳ ଅବସ୍ଥା ସ୍ୱଚ୍ଛ ସ୍ୱାଚ୍ଛନ୍ଦ୍ୟ ରଖିବାର ଯେଉଁ ପ୍ରମୁଖ ସମସ୍ୟା ମଧ୍ୟ ନିଜ ଏରିଆରେ ଉପୁଜୁଛି, ତାକୁ ସେମାନେ କାହା ପାଖରେ ଉପସ୍ଥାପନ କରିବେ?
ଦେଖନ୍ତୁ, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର, ତୃଣମୂଳ ସ୍ତରରେ ପାୱାରକୁ ନେବା ପାଇଁ ଆମ ଦେଶରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା ହଉ ବା ଅର୍ବାନ ଲୋକାଲ ବଡି ତିଆରି କରିବା ବିଧି ବ୍ୟବସ୍ଥା ଅଛି। ସାଧାରଣ ଲୋକଟିଏ ଯେତେବେଳେ ନିଜର ସମସ୍ୟା ସେ ସରକାରୀ ବାବୁଙ୍କ ପାଖକୁ ନ ଯାଇକି ବରଂ ନିଜ ଯେଉଁ ପ୍ରତିନିଧି ଅଛନ୍ତି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କ ପାଖରୁ ନିଜ ସମସ୍ୟାଟା କହନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଅନେକ ବର୍ଷ ହେଇଗଲାଣି ପୌର ନିର୍ବାଚନ ହେଇନାହିଁ। ଯେହେତୁ ପୌର ନିର୍ବାଚନ ହେଇନାହିଁ, ତ ସ୍ଥାୟୀ ଲୋକାଲ ରିପ୍ରେଜେଣ୍ଟେଟିଭ, ଲୋକ ପ୍ରତିନିଧି ଆଉ କେହି ମାନେ ନାହାନ୍ତି। କିଏ ଏକ୍ସ ଅଛନ୍ତି କିମ୍ବା କିଏ ଆଶାୟୀ ଅଛନ୍ତି, କିନ୍ତୁ ତାଙ୍କ ଉପରେ ତ ଲୋକ ବେଶୀ ଭରସା କରିପାରିବେନି, କାରଣ ସେ ବର୍ତ୍ତମାନ ପାୱାରରେ ନାହାନ୍ତି। ଏଇ ଲାଷ୍ଟ ଥର ଯାହା ଆମେ ଦେଖିଲୁ କୋଭିଡ କେସ୍ରେ, ଯେତେବେଳେ ଓଡ଼ିଶା ସରକାର ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ଯେଉଁ ନେଲେ, ତା ମଧ୍ୟରୁ ଗୋଟେ ପଦକ୍ଷେପ ଥିଲା ସରପଞ୍ଚକୁ ଟିକେ କ୍ଷମତା ବେଶୀ ଦେବା ଏବଂ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ତଦାରଖ କରିବା, କିଏ ବାହାରୁ ଆସିଲେ ତାଙ୍କୁ କେଉଁ ସିଷ୍ଟମରେ ରଖିବେ, ତାଙ୍କ ଚେକ୍ କରାଇବେ, ଟ୍ରିଟମେଣ୍ଟ ହେବ, ଟ୍ରେସିଂ ହେବ, ଏ ବିଷୟରେ ଯେଉଁ ଗୁଡ଼ାଏ କଥା ଆଗକୁ ଆସିଲା। ସେଇ ସମୟରେ ମୁଁ ମଧ୍ୟ ଲେଖିଥିଲି, ନିବେଦନ ମଧ୍ୟ କରିଥିଲି କି ଅର୍ବାନ ଏରିଆରେ, ଆମ ରାଜ୍ୟର ଅର୍ବାନ ଏରିଆରେ ଯେହେତୁ ପ୍ରତିନିଧି ନାହାନ୍ତି, ଅନ୍ତତଃ ଅସ୍ଥାୟୀ ଭାବରେ ଯେଉଁମାନେ ଲୋକପ୍ରତିନିଧିତ୍ୱ ବିଗତ ବର୍ଷର ଥିଲେ, କର୍ପୋରେଟର ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ସେମାନଙ୍କୁ ଅସ୍ଥାୟୀ ଭାବରେ କିଛି ଦାୟିତ୍ୱ ଦିଆଯାଉ ଏବଂ ତାଙ୍କୁ କିଛି କ୍ଷମତା ଦିଆଯାଉ, ଯେଉଁ କାମଟା ଗ୍ରାମାଞ୍ଚଳରେ ପଞ୍ଚାୟତ ପ୍ରତିନିଧିମାନେ କରୁଛନ୍ତି ସେଇ କାମଟା କରିବା ପାଇଁ। କିନ୍ତୁ ସେଭଳି ହେଲା ନାହିଁ। ପ୍ରୋବ୍ଲେମ କ'ଣ ହେଉଛି ନା, ଯେତେବେଳେ ବି ସାଧାରଣ ଲୋକ ନିଜର ଦୁଃଖ କହିବା ପାଇଁ ଚାହିଁବେ, ବହୁତ ଜାଗାରେ ସରକାରୀ ଅଫିସ ଯାଇକି ବାବୁମାନଙ୍କୁ ବା ମ୍ୟାଡ଼ାମମାନଙ୍କୁ ଭେଟିକି ଅବଗତ କରାଇବାର ଅନେକ ସମସ୍ୟା ହୁଏ ଏବଂ ବହୁତ ଲୋକ ହିମ୍ମତ ମଧ୍ୟ ପାଆନ୍ତି ନାହିଁ, କରନ୍ତି ନାହିଁ। ସେ ଯାଇକି କହିବେ, ଲିଖିତ ଅଭିଯୋଗ କରିବେ ଏବଂ ଅଭିଯୋଗକୁ ପୁଣି ଫଲୋ ଅପ୍ କରି କରିକି କେମିତି କାର୍ଯ୍ୟରେ ତ୍ୱରାନ୍ୱିତ କରିବେ, ସେଇଟା ମଧ୍ୟ ବହୁତ ସମୟରେ କଷ୍ଟସାଧ୍ୟ ହେଇଯାଏ। ସେଇଥିପାଇଁ ଆମର ନିର୍ବାଚନ ବ୍ୟବସ୍ଥା ଅଛି ଏବଂ ସ୍ଥାୟୀ ପ୍ରତିନିଧି ଯେଉଁମାନେ ଥିବେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଥିବେ, ନିର୍ବାଚିତ ପ୍ରତିନିଧି ଥିବେ, ତାଙ୍କ ପାଖକୁ କଥାଟା ସାଧାରଣ ଲୋକ ନେଇକି ଯିବେ। ଧରାଯାଉ ଗୋଟେ ଡ୍ରେନ୍ ସଫା ହଉନାହିଁ, ଧରାଯାଉ ଗୋଟେ ଜାଗାରେ ବୁସ୍ କଟିଂ ହେଇନାହିଁ, ଧରାଯାଉ ଗୋଟେ ଜାଗାରେ ବହୁତ ଅଳିଆ ଅପରିଷ୍କାର ହୋଇକି ରହୁଛି, ଖୋଲି ଯାଇଛି ଡ୍ରେନ୍ଟା କିମ୍ବା ଢଙ୍କା ହେଇନାହିଁ, ଏଇଭଳିଆ ଛୋଟ ଛୋଟ ସମସ୍ୟା ଦିଶୁଥିଲେ ମଧ୍ୟ ୟାର ଗୋଟେ ସ୍ୱାସ୍ଥ୍ୟ ସହିତ ଗୋଟେ ବଡ଼ ସମ୍ବନ୍ଧ ଅଛି ଯେତେବେଳେ ଆମେ ଡେଙ୍ଗୁକୁ ନେଇକି କଥା ହଉଛେ। କିନ୍ତୁ ଏଇ କଥା ଗୁଡ଼ାକ ସାଧାରଣ ଲୋକ, ସ୍ଥାନୀୟ ଲୋକ କାହାକୁ କହିବେ?
ନିହାତି ଭାବରେ।
ସେଇଟା ଗୋଟେ ଗ୍ୟାପ୍ ତିଆରି ହେଇଗଲା, ତ ଲୋକ ଯାଇକି ପହଞ୍ଚି ପାରୁନାହାନ୍ତି। ଆଉ ସେଇଥିପାଇଁ ମୁଁ ପୁନର୍ବାର କହିବି, ଯେତେବେଳେ ସ୍ଥାୟୀ ପ୍ରତିନିଧି ଆସିଯିବେ, ଏ ହୁଏତ କିଛିଟା ହୁଏତ ସମସ୍ୟାର ସମାଧାନ ହେଇପାରିବ। ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଆଉ ଗୋଟିଏ ଭଲ ବାଟ ଅଛି, ଆମେ ଟ୍ୱିଟ୍ କରିକି ମଧ୍ୟ ବହୁତ ଲୋକ ଅଭିଯୋଗ ଜଣାଉଛନ୍ତି, କିନ୍ତୁ ତାହା ମଧ୍ୟ ବହୁତ ଜାଗାରେ ସାଧାରଣ ଲୋକଙ୍କ ପାଖରେ ସେ କୌଶଳ ନାହିଁ, ସେ ସ୍କିଲ୍ ନାହିଁ, ଜାଣିପାରି ନାହାନ୍ତି।
ଓକେ, ନିହାତି ଭାବେ। ତେବେ ଆଜ୍ଞା,
ଏବଂ କିଛି ଜାଗାରେ ଟ୍ୱିଟ୍ କଲେ ମଧ୍ୟ ବେଳେବେଳେ ବହୁତ ବଢ଼ିଆ ରେସ୍ପନ୍ସ ମିଳେ, ବେଳେବେଳେ ବହୁତ ଡିଲେ ହେଇଯାଏ, ବେଳେବେଳେ ଟୋଟାଲି ମିଳେ ନାହିଁ।
ଓକେ,
ସେଇଥିପାଇଁ ଗୋଟେ ସ୍ଥାୟୀ ପ୍ରତିନିଧି ରହିଲେ ସ୍ଥାନୀୟ ସମସ୍ୟା ସାଧାରଣ ଲୋକଙ୍କର ସମାଧାନ ହେବା ପାଇଁ ଟିକେ ସହଜ ବୋଲି ମୁଁ ମନେ କରୁଛି।
ନିହାତି ଭାବେ। ତେବେ ଡକ୍ଟର ଚୌଧୁରୀ, ଯେଉଁମାନେ ସବୁ ବର୍ତ୍ତମାନ ଡେଙ୍ଗୁ ପଜିଟିଭ ବାହାରିଛନ୍ତି, ଡେଙ୍ଗୁରେ ସେମାନେ ସଫର କରିଛନ୍ତି, କେବଳ ସେମାନଙ୍କର ଯେଉଁ ଅଭିଯୋଗ ଆସୁଛି ବା ସାଧାରଣ ଲୋକମାନଙ୍କର ମଧ୍ୟ ଯେଉଁ ଅଭିଯୋଗ ଆସୁଛି, ଦାବି ମଧ୍ୟ କହିପାରିବା ଯେ କେବଳ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କୁ ଫୋନ୍ କଲ୍ ଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ କିଭଳି ଅଛନ୍ତି, କ'ଣ ଅଛନ୍ତି ସେ ସମ୍ପର୍କରେ ଯାହା ସେମାନଙ୍କୁ ପଚରା ଉଚରା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ କୋଭିଡ ସମୟରେ ଯେଉଁ ଡକ୍ଟର ପରାମର୍ଶ ଦିଆଯାଉଥିଲା ଫୋନ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ, ସେ ସୁବିଧା ମଧ୍ୟ କୋଉଠି ନା କୋଉଠି ଯଦି ଦିଆଯାଇ ପାରନ୍ତା ଡେଙ୍ଗୁ ଉପରେ, କୋଉଠି ନା କୋଉଠି ଲୋକମାନେ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ ବୋଲି ମଧ୍ୟ ସେମାନେ କହୁଛନ୍ତି।
ନିହାତି ଭାବରେ ଠିକ କଥା କହିଲେ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ ଯେ ଆମର ଯୋଉ ସର୍ଭିଲାନ୍ସ ସିଷ୍ଟମଟା ଅଛି ସେଇଟାକୁ ଆମକୁ ବଢ଼େଇବାକୁ ପଡ଼ିବ, ଯେ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଆଉ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଯେମିତି ବି ଆମେ କରୋନା ଏଗେନଷ୍ଟରେ ଯେମିତି ଆମେ ସର୍ଭେଲାନ୍ସ ଷ୍ଟ୍ରଙ୍ଗ କରିଛେ, ସେମିତି ଡେଙ୍ଗୁ ପାଇଁ ବି କରିବାକୁ ପଡ଼ିବ।
ଓକେ,
କିଛିଟା ଡକ୍ଟର ଅଛନ୍ତି, ବହୁତ ଡକ୍ଟର ଅଛନ୍ତି ଯେଉଁମାନେ ପର୍ସନାଲି ନିଜ ଅନଲାଇନ୍ ମାଧ୍ୟମରେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ତେଣୁ ସରକାରଙ୍କ ତରଫରୁ ସେମିତି ବି ଗୋଟେ ନମ୍ବର ଜାରି କରାଯାଉ, ଯେଉଁଠି ଡେଙ୍ଗୁ ରୋଗୀମାନେ ଯେଉଁଠି ରହୁଛନ୍ତି ସେମାନଙ୍କୁ ଡେଲି କ'ଣ ସିମ୍ପଟମ୍ସ ରହିଲା, କ'ଣ ରହିଲା, କେମିତି ତାଙ୍କର ଡେଲି ମନିଟରିଂ ହେବ ଟ୍ରିଟମେଣ୍ଟ।
ଓକେ,
କାହିଁକିନା ଲୋକମାନେ ତ ନିଜେ ସେ ଜିନିଷ କରିପାରିବେନି, ତ କେତେବେଳେ ତାଙ୍କୁ ହସ୍ପିଟାଲ ଆଡମିସନ ହେବାକୁ ପଡ଼ିବ, କେତେ ପ୍ଲେଟଲେଟ୍ କମିଲା, କେତେ ତାଙ୍କର ବିପି ରହିଲା, ବହୁତ କିଛି ଜିନିଷ ମନିଟରିଂ କରିବାକୁ ପଡ଼ିବ।
ଓକେ,
ତ ସେ ନେଇକି ଆଉ ସରକାରଙ୍କୁ ପ୍ରସ୍ତୁତିରେ ରହିବାକୁ ପଡ଼ିବ। ଏବଂ ଯେମିତି କୋଭିଡ ସମୟରେ ଆଶା ମାନେ କିମ୍ବା ଅଙ୍ଗନବାଡ଼ି ୱାର୍କର ମାନେ ସ୍ୱାସ୍ଥ୍ୟ ଡୋର ଟୁ ଡୋର ସର୍ଭେଲାନ୍ସ କରୁଥିଲେ, ଏବେ ସେଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଆମେ ଏବେ ବି ଦେଖୁଛେ ବହୁତ ଘରେ ଯୋଉଠି ମାନେ ସସ୍ପେକ୍ଟ ରହୁଛନ୍ତି କି ଡେଙ୍ଗୁ ବହୁତ ହାଇ ଗ୍ରେଡ୍ ଫିଭର ରହୁଛି, ଦେହ ହାତ ବଡି ପେନ୍ ହେଉଛି, କିନ୍ତୁ ଷ୍ଟିଲ୍ ସେମାନେ ଟେଷ୍ଟ କରି ଆସୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଡୋର ଟୁ ଡୋର ଯାଇକି ସର୍ଭେଲାନ୍ସ କରିବାକୁ ପଡ଼ିବ, କାହା ଘରେ ରୋଗୀ ରହୁଛନ୍ତି, କୋଉଠି ତାଙ୍କୁ ସସ୍ପେକ୍ଟ ଲାଗୁଛି କି ହଁ ଏଠି ଡେଙ୍ଗୁ ସଂଖ୍ୟା ଅଧିକା ରହିପାରନ୍ତି, ଏଠି ପରିଷ୍କାର ପରିବେଶ ପରିଷ୍କାର ପରିଚ୍ଛନ୍ନ ନାହିଁ, ଲୋକମାନେ ଜ୍ୱରରେ ଆଫେକ୍ଟେଡ୍ ହେଇଛନ୍ତି କିମ୍ବା ଦେହ ହାତ ବିନ୍ଧା ହେଉଛି, ତାଙ୍କୁ ଆଣିକି କେମିତି ଟେଷ୍ଟିଂ କରିବାକୁ ପଡ଼ିବ, ଯଥାଶୀଘ୍ର ଟେଷ୍ଟିଂ କରି କେମିତି ସେମାନେ ଟ୍ରିଟମେଣ୍ଟ ରହିବେ, କେମିତି କେତେ ଶୀଘ୍ର ସେମାନେ ଚିକିତ୍ସାଧୀନ ହୋଇପାରିବେ।
ଓକେ,
ଆମେ କେବେ ହେଲେ ଲେଟ୍ କରିବା ନାହିଁ, କାହିଁକିନା ଆମେ ଜାଣିଛେ ଯଦି ଏଇଟା ଲେଟ୍ ହେବ, ଯେମିତି ମୁଁ ଆଗରୁ ବାରମ୍ବାର କହୁଥିଲି ଯେ ଆମକୁ ମାନେ ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯିବ, ଦେହରୁ ବ୍ଲଡ କମିଯିବ ଏବଂ ଯଦି ବିପି କମିଯିବ, ସକ୍ ହେଇଗଲା, ତ ବହୁତ କିଛି ସିରିୟସ୍ ହେଇପାରନ୍ତି ଏବଂ ହେଉଛନ୍ତି। ତେଣୁ ଏଇ ଯେଉଁ ଆକ୍ଟିଭ ସର୍ଭେଲାନ୍ସଟାକୁ ଅଧିକା ବହୁତ ବଢ଼ାଇବାକୁ ପଡ଼ିବ। ଏବଂ ସବୁର ମୂଳରେ ମୁଁ କହିବି କେମିତି ଆମେ ଏଇ ଯେଉଁ ଡେଙ୍ଗୁ ଦାଉରୁ କେମିତି ରକ୍ଷା ପାଇବା, ଡେଙ୍ଗୁ ନିରାକରଣ କେମିତି କରିବା। ଡେଙ୍ଗୁର ନିରାକରଣ ଗୋଟେ ଜିନିଷ ଉପରେ ଡିପେଣ୍ଡ କରେ, ଭେକ୍ଟର କଣ୍ଟ୍ରୋଲ ପ୍ରୋଗ୍ରାମ। ଆମେ ଯଦି ଭେକ୍ଟର ଯୋଉଟା ଆମେ ମଶା ରହୁଛି, ଯୋଉ ବାହକଟା ଯଦି ମଶା ଦ୍ୱାରା ଏଇଟା ଯାଉଛି, ଯଦି ମଶାର ବାହକଟାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା ତ ଡେଙ୍ଗୁ ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। ଏବଂ ଡେଙ୍ଗୁର ନିରାକରଣ କୋଭିଡର ନିରାକରଣଠୁ ବହୁତ ସହଜ ଉପାୟ। ତେଣୁ ଆମକୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଇଠି ଗୋଟେ ମାନେ ମୁଁ ଗୋଟେ ଯେମିତି ଆମେ ଗୋଟେ କୋଭିଡ ପାଇଁ ସବୁବେଳେ ଲୋକଙ୍କୁ ଆୱାରନେସ୍ କରୁଥିଲେ, SMS formula ଯେମିତି ଆମେ କହୁଥିଲେ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଆପଣଙ୍କର ମାସ୍କ ପିନ୍ଧିବା, ରେଗୁଲାର ମାସ୍କ ପିନ୍ଧିବେ, ପ୍ରପର ୱେରେ ସାନିଟାଇଜେସନ ମେଣ୍ଟେନ୍ କରିବେ। ଏଠି ବି ଗୋଟେ ଜିନିଷ ଗୋଟେ SMS ଟାଇପ୍ର ଗୋଟେ ଫର୍ମୁଲା ବି ମୁଁ ତିଆରି କରିଛି, ଯୋଉଟାକି ପ୍ରଥମେ ଏସ୍ରେ ମୁଁ କହିବି ଷ୍ଟାଗନାଣ୍ଟ ୱାଟର, ମାନେ ଯୋଉଠି ପାଣି ଜମା ହେଇକି ରହୁଛି, ସେଇଟା ହେଉଛି ମଶାମାନଙ୍କ ଅଣ୍ଡା ଦେବାର ମୁଖ୍ୟ ଜାଗା, ମୁଖ୍ୟ ସ୍ଥଳୀ। ସେଇଟାକୁ ଆମକୁ ନଷ୍ଟ କରିବାକୁ ପଡ଼ିବ। ଆପଣ ଘର ଭିତରେ ଆପଣ କୁଲର କଥା କୁହନ୍ତୁ, ଫୁଲଦାନୀ କଥା କୁହନ୍ତୁ, କୌଣସି ପାତ୍ର କଥା କୁହନ୍ତୁ, କିମ୍ବା ଘର ବାହାରେ ନାଳ ନର୍ଦ୍ଦମା, ରାସ୍ତା ପୋଖରୀ କଥା କୁହନ୍ତୁ, କେମିତି ପାଣି ଜମା ହେଇକି ନ ରହିବ, ସବୁଦିନ ପାଣି ନିଷ୍କାସନ ଭଲ ଭାବରେ ହେଇପାରିବ କିମ୍ବା ପାଣି ଚେଞ୍ଜ ହେଇପାରିବ। ସେଇ ଷ୍ଟାଗନାଣ୍ଟ ୱାଟରଟାକୁ ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବା। ଦ୍ୱିତୀୟରେ ହେଉଛି ଯୋଉ ଏମ୍ କହୁଥିଲି, ସେଇଟା ହେଉଛି ମସ୍କିଟୋ ବାଇଟ୍, କେମିତି ମଶା କାମୁଡ଼ିବା ଦାଉରୁ ନିଜକୁ ରକ୍ଷା କରିବା। ଆପଣ ମସ୍କିଟୋ ଅଏଲ୍ କଥା କୁହନ୍ତୁ, ମସ୍କିଟୋ ରିପେଲାଣ୍ଟ କଥା କୁହନ୍ତୁ, ମସ୍କିଟୋ ସ୍ପ୍ରେ, ମଶା ଧୂଆଁ ଭଲ କ୍ୱାଲିଟିର ସେଇ କଥା କୁହନ୍ତୁ, କିମ୍ବା କିଛି ନହେଲେ ଆପଣଙ୍କର ଘରେ ଆପଣଙ୍କର ଝରକା ଏବଂ କବାଟରେ ମଶା ଜାଲି ଲଗେଇ ପାରିବେ କିମ୍ବା ମସ୍କିଟୋ ନେଟ୍ ୟୁଜ୍ କରିପାରିବେ। ତ ଚେଷ୍ଟା କରନ୍ତୁ କେମିତି ମଶା କାମୁଡ଼ାରୁ ନିଜକୁ ବଞ୍ଚେଇ ପାରିବେ ଏବଂ ଯେତେବେଳେ ବାହାରକୁ ଯିବେ ସବୁବେଳ ପାଇଁ ଦେହ ହାତ ଗୋଡ଼ ସବୁ ଘୋଡ଼େଇକି ରଖିବେ। ତୃତୀୟ ଏସ୍ଟା ମୁଁ ଏବେ ଡିସ୍କସ୍ କରୁଛି ସର୍ଭେଲାନ୍ସ। ଏ ଜିନିଷଟାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ। ଏଇ ଷ୍ଟାଗନାଣ୍ଟ ୱାଟର ରୁ କେମିତି ସଫା କରିବା, ମସ୍କିଟୋ ବାଇଟ୍ କେମିତି ରକ୍ଷା ପାଇବା ଏବଂ ସର୍ଭେଲାନ୍ସ ଆହୁରି ବଢ଼ାଇବା। ଏବଂ ସର୍ଭେଲାନ୍ସ ପାଇଁ ଯେତିକି ସରକାରଙ୍କର କର୍ତ୍ତବ୍ୟ ନ ରହୁଛି, ଲୋକମାନଙ୍କର ସେତିକି କର୍ତ୍ତବ୍ୟ ରହୁଛି। ଲୋକମାନେ ନିଜ ତରଫରୁ ଯେବେ ବି ତାଙ୍କୁ ସିମ୍ପଟମ୍ସ ଲାଗୁଛି, ଜ୍ୱର ଆସିଲା, ବହୁତ ହାଇ ଗ୍ରେଡ୍ ଟେମ୍ପରେଚର, 103 104 ଟେମ୍ପରେଚର, ଦେହ ହାତ ବହୁତ ଜୋରେ ବିନ୍ଧାବିନ୍ଧି ହେଉଛି, ଜଏଣ୍ଟ ପେନ୍ ହେଉଛି, ଆଖି ବିନ୍ଧା ହେଉଛି, ମାନେ ଟିପିକାଲ ଆଖି ପଛପଟା ବହୁତ ବିନ୍ଧା ହୁଏ, ଯୋଉଟାକି ମୁଣ୍ଡର ଆଗ ଭାଗଟା ବିନ୍ଧା ହୁଏ, ଯଦି ଏଇଭଳିଆ ସିମ୍ପଟମ୍ସ ଲାଗୁଛି ଆପଣ ଯଥାଶୀଘ୍ର ଆସି ଡେଙ୍ଗୁ ଟେଷ୍ଟ କରନ୍ତୁ ଏବଂ ତା ସହିତ ଆମେ ବ୍ଲଡ ଟେଷ୍ଟ କଥା କୁହନ୍ତୁ କିମ୍ବା ପ୍ଲେଟଲେଟ୍ ଟେଷ୍ଟ କରନ୍ତୁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ସେ କହିବେ ଆପଣ ଘରେ ରହିକି ଟ୍ରିଟମେଣ୍ଟ କ'ଣ ଟ୍ରିଟମେଣ୍ଟ ନେବେ, କେମିତି ନେବେ। ଏବଂ ଯଦି ସେମିତି ଆପଣଙ୍କ ପ୍ଲେଟଲେଟ୍ ବହୁତ କମିଯାଇଛି କିମ୍ବା ସିମ୍ପଟମ୍ସ ଲାଗୁଛି ଆପଣଙ୍କ କିଛି ଗୋଟେ ଇଣ୍ଟରନାଲ ବ୍ଲିଡିଂ ହେଉଛି କିମ୍ବା ଯଦି କୋଉଠି ଆପଣଙ୍କ ବାହାରୁ ବ୍ଲିଡିଂ ହେଉଛି, ତ ଡକ୍ଟର ଆପଣ ଆଡଭାଇସ୍ କରିବେ ନା ଆପଣ ହସ୍ପିଟାଲ ଆଡମିସନ ହୁଅନ୍ତୁ, ଆପଣଙ୍କୁ ଇଞ୍ଜେକ୍ଟେବଲ କିମ୍ବା ହସ୍ପିଟାଲ ଆଡମିସନ କରି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ।
ଆଜ୍ଞା,
ତେଣୁ ଯାହା ବି ଆପଣଙ୍କୁ ସିମ୍ପଟମ୍ସ ଲାଗୁଛି, କେବଳ ଡେଙ୍ଗୁ କଥା ନୁହେଁ, କୋଭିଡ କଥା ନୁହେଁ, ଯେକୌଣସି ରୋଗ କଥା କୁହନ୍ତୁ, ଇନିସିଆଲ ସମୟରେ ଯଦି ଆପଣଙ୍କୁ କିଛି ବି ଅସୁବିଧା ଲାଗୁଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ନିଜ ଟ୍ରିଟମେଣ୍ଟ କରିନିଅନ୍ତୁ, କେବେ ହେଲେ ଅବହେଳା କରିବା କଥା ନୁହେଁ। ତେଣୁ ଏଇ ଯୋଉ ସର୍ଭେଲାନ୍ସ।
ଓକେ, ନିହାତି ଭାବେ ଯଦି ଆସିବି ନବସ୍ଥାନ, ଯଦି ଆମେ ପ୍ରମୁଖ କାରଣ ସବୁ ଦେଖିବା, କେବଳ ଆମ ଭୁବନେଶ୍ୱର କଥା କହିବାନି, ରାଜଧାନୀ କଥା କହିପାରିବାନି, କଟକ ହେଉ, ପୁରୀ ହେଉ, କୋରାପୁଟ ହେଉ, ଭବାନୀପାଟଣା ହେଉ କିମ୍ବା ଗଞ୍ଜାମ ହେଉ, ସବୁଠି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାର୍, ଯଦି କହିବା ଏହାରି ଭିତରେ ପାର୍କ ଅନେକ ଦିନ ହେବ ବନ୍ଦ ରହିଥିଲା, ବର୍ତ୍ତମାନ ପାର୍କ ଯେଉଁ ରେଟ୍ରେ ସବୁ ଖୋଲା ହେଉଛି, ପୁଣି ପାର୍କ ଯେଉଁ ସବୁ ଡଷ୍ଟବିନ୍ ହେଲା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯେଉଁ ସବୁ ହେଉଛି, ଅସନା ପାଣି, ମଇଳା ପାଣି ମଧ୍ୟ ଜମି ରହୁଛି, ତାହା ମଧ୍ୟ କୋଉଠି ନା କୋଉଠି ମୁଖ୍ୟ କାରଣ ପାଲଟୁଛି। ତାପରେ ଅନେକ ଦିନ ହେବ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି, କୋଉଠି ନା କୋଉଠି ବୁସ୍ କଟିଂ ତ ହେଉନାହିଁ, ଯାହା ଆମ ନଜରରେ ମଧ୍ୟ ରହିଛି। ତେବେ ସେସବୁ ସ୍ଥାନମାନଙ୍କରେ ଯେହେତୁ ବର୍ଷା ସିଜିନ୍ ମଧ୍ୟ ଅନାବନା ଗଛ ସବୁ ବଢ଼ିଗଲାଣି, ଯୋଉଠି ନା କୋଉଠି ଏସବୁ ସ୍ଥାନ ଯଦି ଦେଖିବା, କୋଉଠି ନା କୋଉଠି ଏଡିସ୍ ମଶାର ଉତ୍ପତ୍ତିର ମୁଖ୍ୟ କାରଣ ବୋଲି କହିପାରିବା।
ଦେଖନ୍ତୁ, ଆପଣ ଯେଉଁ ସ୍କୁଲ କଥା କହୁଛନ୍ତି, ଆପଣ ଖାଲି ବାରମ୍ବାର ଆପଣଙ୍କ ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିବାକୁ ବାଧ୍ୟ ହେଉଛି।
ଆମେ ସଚେତନତା ସୃଷ୍ଟି କରୁଛୁ ଏଇ ସବୁ ଜାଗା ମାନକେ, ଆମେ ଲୋକଲୋଚନକୁ ଆଣୁଛୁ।
ନାଇଁ, ମୁଁ କହିଦେଉଛି, ଆପଣ ଦେଖନ୍ତୁ, ରାଜ୍ୟ ସରକାର ବା ଆମର
ଏଇ ସବୁ ସ୍ଥାନ ମାନଙ୍କରେ ଏଡିସ୍ ମଶା ବ୍ୟାପିବାର ଅନେକ ଚାନ୍ସେସ୍ ରହୁଛି, ବହୁତ ମାତ୍ରା ରହୁଛି। ଆଉ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ସେଇ ମାତ୍ରାରେ ଆମେ ଯୁଦ୍ଧକାଳୀନ ଭିତରେ ଏ ସବୁ ସ୍ଥାନକୁ ସରକାରୀ ସ୍ତରରେ କୋଉଠି ନା କୋଉଠି ସଫା ସୁତୁରା କରିବାର ଆବଶ୍ୟକତା ରହିଛି, ବା ସେଇ କଥାକୁ ଆମେ ସଚେତନ ନାଗରିକ ହିସାବରେ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସାର୍,
ଦେଖୁନାହାନ୍ତି, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଯେଉଁ ପ୍ରୋଗ୍ରାମ, ତାଙ୍କ ଯେଉଁ ସ୍କୁଲର ଯେଉଁ ଗୋଟେ କମିଟି କରିଲେ ମୋ ସ୍କୁଲ, ସେଥିରେ ମଧ୍ୟ ଆମର ସବୁବେଳେ ମିଟିଂ, ମୁଁ ମଧ୍ୟ ଆମ ସ୍କୁଲରେ କମିଟିରେ ଅଛି। ସେଠି ଆମର ଆଲୋଚନା, ସ୍କୁଲ ଖୋଲିବା ପୂର୍ବରୁ ଆମେ ସାନିଟାଇଜ୍ କରିବା, ଗଛ ବୁସ୍ କଟିଂ କରିବା, ଏଇ ମଧ୍ୟ ନିର୍ଦ୍ଦେଶ ରହିଛି। ଆମେ ସମସ୍ତେ ଆମର ମଧ୍ୟ ଦାୟିତ୍ୱ, ଆମେ ଯେଉଁ ପାଠ ପଢ଼ିଛେ, ଯିଏ ଯାଇପାରୁନାହାନ୍ତି ଗାଁକୁ, ଯେଉଁ ମୋ ସ୍କୁଲକୁ ଯାଇପାରୁନାହାନ୍ତି, କିନ୍ତୁ ଅଲଗା ସ୍କୁଲ ଯେଉଁ ପ୍ରତ୍ୟେକ ସ୍କୁଲରେ ମୋ ସ୍କୁଲ ଗୋଟେ ପରିବାର କରାହେଇଛି, ସେଥିରେ ମଧ୍ୟ କରାଯାଉଛି। ବାକି ରହିଲା ପାର୍କ, ପାର୍କଟା ଖୋଲିଲା ବେଳକୁ ଧର କଲୋନୀ ପାର୍କ, କଲୋନୀ ପାର୍କର ଦାୟିତ୍ୱ ରହୁଛି ଅଞ୍ଚଳ ଲୋକଙ୍କର। ମୁଁ ପାର୍କଟା ସରକାର ବନ୍ଦ କରିଛନ୍ତି କୋଭିଡ଼ ନିୟମ ମାନିକି, ଯଦି ଆମର ଖୋଲା ତା ଆମର ପିଲା ଆସିବେ କି ଆମେ ଯିବା, ତାର ମଧ୍ୟ ଦାୟିତ୍ୱ ସେ ଯେଉଁ ଅଞ୍ଚଳର ବା ଯେଉଁ ଅଞ୍ଚଳ କର୍ପୋରେଟର ହୁଅନ୍ତୁ ବା ଆପଣଙ୍କର ପଞ୍ଚାୟତର ହୁଅନ୍ତୁ, ସମସ୍ତଙ୍କ ଦାୟିତ୍ୱ। ସରକାର କେବେ ମନା କରୁନାହାନ୍ତି କାହାକୁ ପରିଷ୍କାର କରିବା, ଏଇଟା ମଧ୍ୟ ଆମମାନଙ୍କ ଦାୟିତ୍ୱ ଅଛି, ଆମେ ବ୍ୟବହାର କରିବା।
ଓକେ, ନିହାତି ଭାବରେ ଆମମାନଙ୍କ ମଧ୍ୟ ଦାୟିତ୍ୱ ରହିଛି। ତେବେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ମହମ୍ମଦ ସାର୍ଙ୍କ ପାଖକୁ, ଆଉ କିଭଳି ଭାବରେ ଆୱେରନେସ୍ ହେବା ଦରକାର, ଆମେ ଜଣେ ସଚେତନ ନାଗରିକ ହିସାବରେ ଆମର ଦାୟିତ୍ୱ କ'ଣ ରହିବା ଦରକାର, ସରକାରୀ ତରଫରୁ ଆଉ କୋଉ ଆଶା ରଖିଛନ୍ତି, ଏହା ମଧ୍ୟ ହେଇପାରିଲେ ହୁଏତ ଆମେ ଡେଙ୍ଗୁ ସହିତ ଅଧିକ ଭଲ ମାତ୍ରାରେ ମୁକାବିଲା କରିପାରନ୍ତେ।
ଆୱାରନେସ୍ କଥା ଯେତେବେଳେ ପଚାରିବେ, ଡେଙ୍ଗୁ ସମ୍ବନ୍ଧୀୟ ଆୱାରନେସ୍ରେ ଟିକେ କମି ଥିଲା ଭଳିଆ ମୋତେ କାହିଁ ମନେ ହୁଏ।
ଆଜ୍ଞା,
ଯଦି ଆମେ କମ୍ପେୟାର କରିକି ଦେଖିବା କୋଭିଡ ସହିତ, ଅନ୍ୟାନ୍ୟ ବିଗତ ସମୟରେ ଅନେକ HIV ଏଡ୍ସକୁ ନେଇକି ବିଭିନ୍ନ ସମସ୍ୟାକୁ ନେଇକି ଯେଉଁ ପ୍ରକାରର ଆୱାରନେସ୍ ହେଉଥିଲା, ସେଇ ପ୍ରକାରର ଡେଙ୍ଗୁ କ୍ଷେତ୍ରରେ ଆୱାରନେସ୍ ହେଇନାହିଁ। ହଁ, ଡେଙ୍ଗୁ ବହୁତ ଦିନ ହେଲା ଅଛି, କୋଭିଡ ଏବେ ନୂଆ ଆସିଛି, କିନ୍ତୁ ଲୋକଙ୍କ ମେମୋରିଟା ବହୁତ ସର୍ଟ। ଯଦି କିଛି ଦିନ ଆୱାରନେସ୍ ନ ଚାଲିବ, ଲୋକ ଆଉ ମନେ ରଖିବେ ନାହିଁ। ସାର୍ ଯେମିତି ସିମ୍ପଟମ୍ସ କହୁଥିଲେ, ରୋଗର ଲକ୍ଷଣ କହୁଥିଲେ, ସେଇଭଳିଆ ଭାବରେ ନିୟମିତ ଭାବରେ ଆମମାନଙ୍କ ପାଖକୁ ସେ ମେସେଜଟା ସମାଜରେ ପହଞ୍ଚିବାର ଦରକାର ଅଛି। ସେ ଡିଜିଟାଲ ମିଡିଆ ଗୋଟେ ବଡ଼ ରୋଲ ପ୍ଲେ କରିପାରିବ।
ନିହାତି ଭାବେ ସଚେତନ ନାଗରିକ ହିସାବରେ ଆମେ ମଧ୍ୟ ଆମ ପାରିପାର୍ଶ୍ୱିକ ସ୍ଥିତିକୁ, ପରିବେଶକୁ ସୁଖ ଭଳି ଭାବରେ ରହୁଛନ୍ତି, ସ୍ୱଚ୍ଛ ସୁନ୍ଦର କରି ରଖିବା ନିହାତି ଭାବରେ ଜଣେ ଜଣେ ସଚେତନ ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଜାରି ରହିଥିଲା ଆଜି ଭ୍ୟୁ ଷ୍ଟାଣ୍ଡରେ ଆଲୋଚନା ଆମର ଡେଙ୍ଗୁ ଡର। ମୋ ସହିତ ଆଲୋଚନାରେ ସାମିଲ ରହିଥିଲେ ନବକିଶୋର ବେହେରା, ପୂର୍ବତନ କର୍ପୋରେଟର ବିଏମସି, ତାଙ୍କ ସହିତ ଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ ହସ୍ପିଟାଲ, ତାଙ୍କ ସହିତ ରହିଥିଲେ ଆଲୋଚନାରେ ମହମ୍ମଦ ଇମରାନ ଅଲି, ସାମାଜିକ କର୍ମୀ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ ଡେଙ୍ଗୁ ଡର କ'ଣ ରହିଛି, ସଚେତନତା ନା କରିବାର ବାଟ କିଭଳି ଭାବରେ ଆମେ ଜଣେ ଜଣେ ସଚେତନ ନାଗରିକ ହିସାବରେ ସଚେତନ କରାଇପାରିବା, ସମାଜରେ ଆମର କିଭଳି ଭାବରେ ପ୍ରମୁଖ ଭୂମିକା ଆମେ ରଖିପାରିବା, ତା ସହିତ ସରକାରୀ ସ୍ତରରେ ଆଉ କେଉଁ ସବୁ ପଦକ୍ଷେପ ନେଲେ ଡେଙ୍ଗୁ ସହିତ ଆମେ ଭଲ ଭାବରେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଭ୍ୟୁଜ୍ ନାଟକ ରଖିବା। ନମସ୍କାର।